ପ୍ରକୃତି ପରାୟଣ।
ପ୍ରକୃତି ପରାୟଣ।
ପ୍ରକୃତି ତାଙ୍କର ସେଇଥିପାଇଁ ତଳେ ଆସନ ଉପରେ ଆସନ ପୁରୁଷର। ଦେଖେ, ସୂର୍ଯ୍ୟ ଉପରେ, ପୃଥିବୀ ତଳେ, ଆଉ ପୃଥିବୀ ଅନୁସାରେ ସେମାନଙ୍କର ଜନ୍ମ। ପ୍ରକୃତି ପରାୟଣ ସବୁବେଳେ, ସବୁବେଳେ ଭୋଗ ପରାୟଣ। ପୃଥିବୀ ଅଜ୍ଞାନ, ତାଙ୍କର ଅଂଶ ଅଜ୍ଞାନ। ଏଇଟା ଇଏ ଗୋଟେ ଗୋଟେ ମାଗିନା ଅଛନ୍ତି। ସେ ଶଳା କିଛି ପାଠ ପଢ଼ିନଥିଲେ ମହାଜ୍ଞାନୀ। ଭୋଗ ପରାୟଣ ନାହିଁ। ଏଇଟା ଅର୍ଥ ଏହି ପ୍ରଶ୍ନୋତ୍ତର ରତ୍ନମାଳା ଇତି ଆତ୍ମପୂଜା ସମାପ୍ତ। ଏହି ପ୍ରଶ୍ନୋତ୍ତର ରତ୍ନମାଳା କଣ ଲେଖା ଅଛି? ଏହି ପ୍ରଶ୍ନୋତ୍ତର ରତ୍ନମାଳା ଗଳାରେ ଧାରଣ କଲେ ଦୃଷ୍ଟାର୍ଥ ସାଧନ ଓ ଅଦୃଷ୍ଟାର୍ଥ ସାଧନରେ ଲୋକ ଅଭିଜ୍ଞତା ଅର୍ଜନ କରେ ବୋଲେ ଯାହା ଦେଖୁଥିବା ଆଚରଣ ରୂପ ସାଧନ, ବାକି ଅଦୃଷ୍ଟ ଦେଖିନଥିବା ଆଗକୁ ହେବା ସାଧନ, ସବୁ ଯାକରେ ଅଭିଜ୍ଞତା ଅର୍ଜନ କରିବ। ସେଥିପାଇଁ ଯାହା ଲେଖାଯାଇଛି ଦେଖନ୍ତୁ କଲେ। ଅତଏବ ଏହାଦ୍ୱାରା କେଉଁ ବ୍ୟକ୍ତି ଅଳଙ୍କୃତ ନ ହେବ? ଶିଷ୍ୟ ଗୁରୁଙ୍କ ସାନ୍ନିଧ୍ୟରେ ଉପସ୍ଥିତ ହୋଇ ପ୍ରଶ୍ନ କରୁଛନ୍ତି, ହେ ଗୁରୁ ଭଗବାନ, ହେ ଭଗବାନ, ଉପାଦେୟ କ'ଣ? ଅର୍ଥାତ୍ କେଉଁ ବସ୍ତୁ ଗ୍ରହଣ କରିବାର ଯୋଗ୍ୟ ଏବଂ ପରିତ୍ୟାଗ କରିବାର କ'ଣ ବା କ'ଣ? ଗୁରୁଦେବ କହୁଛନ୍ତି, ଗୁରୁବାକ୍ୟ ହିଁ ଗ୍ରହଣର ଯୋଗ୍ୟ ଏବଂ ଅସତ୍କର୍ମ ପରିତ୍ୟାଜ୍ୟ ଅଟେ। ଗୁରୁବାକ୍ୟ ହିଁ, ଏଠୁ ଆରମ୍ଭ ହେଲା, ଗୁରୁବାକ୍ୟ ହିଁ ଗ୍ରହଣର ଯୋଗ୍ୟ ଏବଂ ଅସତ୍କର୍ମ ପରିତ୍ୟାଜ୍ୟ ଅଟେ। ଶିଷ୍ୟ, କାହାକୁ ଗୁରୁ କହନ୍ତି? ଯେ ଅଧିକ ତତ୍ତ୍ୱ, ଅର୍ଥାତ୍ ବ୍ରହ୍ମତତ୍ତ୍ୱରେ ଯାହାଙ୍କର ଜ୍ଞାନ ଲାଭ ହୋଇଅଛି, ନିରନ୍ତର ଯିଏ ଶିଷ୍ୟର ହିତ ପ୍ରଧାନ ବିଷୟରେ ରତ ଥାନ୍ତି, ତାହାଙ୍କୁ ପ୍ରକୃତରେ ଗୁରୁ କୁହାଯାଏ। ଯୋଉଟା ସବୁଠି ଏଇଠି ଚାଲିଛି କାହିଁକି ପଢ଼େଇଥର ଭଲ କି?
ଶିଷ୍ୟ କହିଲା। ଶିଷ୍ୟ କହୁଛନ୍ତି।
ପ୍ରଶ୍ନ ଉତ୍ତର।
ଶିଷ୍ୟ ପଚାରୁଛନ୍ତି ଗୁରୁ, ଶୀଘ୍ର କେଉଁ କାର୍ଯ୍ୟ ସମ୍ପାଦନ କରିବା ବୁଦ୍ଧିମାନର କର୍ତ୍ତବ୍ୟ? ଗୁରୁ କହୁଛନ୍ତି, ଯେଉଁ କାର୍ଯ୍ୟ କଲେ ସଂସାରର ପାଶ ଛିନ୍ନ ହୁଏ, ସେହି କାର୍ଯ୍ୟ କରିବା କର୍ତ୍ତବ୍ୟ।
କୋଉ କାର୍ଯ୍ୟ? ଯେଉଁ କାର୍ଯ୍ୟ କଲେ ସଂସାରରୁ ଆଉ କେବେ ସଂସାରକୁ ଆଉ କେବେ ଆସିବ ନାହିଁ, ସେ କାର୍ଯ୍ୟ କରିବା ନିହାତି ଆବଶ୍ୟକ।
ଶିଷ୍ୟ କହୁଛନ୍ତି, ମୁକ୍ତି ରୂପେ ତରୁର ବୀଜ କଣ?
ମୁକ୍ତି ରୂପ ତରୁ ବୋଲେ ମୁକ୍ତି ରୂପ, ମୁକ୍ତିର ଯଦି ଗଛ ହେଲା, ତାର ବିହନ କ'ଣ? ବୀଜ ଅର୍ଥାତ୍ ବିହନ।
ଗୁରୁ କହୁଛନ୍ତି, କ୍ରିୟା ସହିତ ସମ୍ୟକ ଜ୍ଞାନ, ଅର୍ଥାତ ପ୍ରଥମେ ସ୍ୱୀୟ ବର୍ଣ୍ଣ ଓ ଆଶ୍ରମୋଚିତ କ୍ରିୟାକଳାପର ଅନୁଷ୍ଠାନ କଲେ ମନ ନିର୍ମଳ ହୁଏ। ମନ ନିର୍ମଳ, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ଲାଭ ହୁଏ। ତାହା ହିଁ ମୁଖ୍ୟ ରୂପେ ତରୁର ବୀଜ ବୋଲି ଜାଣେ।
କଣ ବୁଝିଲୁ ପୂଜା?
କିଛି ବୁଝା ପଡ଼ିଲାନି।
ଆଉ ଚୋପାଟା ତୁ ବୁଝିବୁ, ମୁଁ ପଢି ପଢି ବୁଝିବାକୁ ପଡ଼ିବ। ହଁ, ତୁ କରିବୁନି, ମୁଁ ପଢି ବୁଝେଇବି। ଶଳା କି ଗୋଟେ ମୂର୍ଖଟେ ଆସିଛି, କୋଉଟା କିଛି ବୁଝୁନି। ଶୀଘ୍ର କେଉଁ କାର୍ଯ୍ୟ ସମ୍ପାଦନ କରିବା ବୁଦ୍ଧିମାନର କର୍ତ୍ତବ୍ୟ? ଗୁରୁ, ଯେଉଁ କାର୍ଯ୍ୟ କଲେ ସଂସାର ପାଶ ଛିନ୍ନ ହୁଏ, ବୋଲେ ସଂସାର ବନ୍ଧନ, ଜନ୍ମ ମରଣ ଜନ୍ମ ମରଣ ଛିନ୍ନ ହୁଏ, ସେହି କାର୍ଯ୍ୟ କରିବା କର୍ତ୍ତବ୍ୟ। ମୁକ୍ତି ରୂପ ତରୁର ବୀଜ କ'ଣ ନା କ୍ରିୟା ସହିତ ସମ୍ୟକ ଜ୍ଞାନ, ଯଥାର୍ଥ ଜ୍ଞାନ। କର୍ମ କ୍ରିୟା ବୋଲେ, କ୍ରିୟା ଆଉ କର୍ମ ଭିତରେ ତଫାତ ଅଛି। କ୍ରିୟା ବୋଇଲେ କ'ଣ? ହାତର ଧରିବା, ନବା ଦବା, ଆଖିର ଦେଖିବା, ବାଣୀର ବାକ୍ୟ, ଏସବୁ ଇନ୍ଦ୍ରିୟ ମାନଙ୍କର ଯୋଉ କ୍ରିୟା, ୟାକୁ କୁହନ୍ତି କ୍ରିୟା। ଏଥିରେ ମୁଁ ଯଦି ମିଶିଲା, ସେ ହେଲା କର୍ମ। କ୍ରିୟାର ଫଳ ନାହିଁ, କିନ୍ତୁ ମୋର ଫଳ ଅଛି। ମୁଁ ମିଶିଲେ କର୍ମଟା ତା ଉପରେ ସାବ୍ୟସ୍ତ ହେଇଗଲା। ମୁଁ ଆସିଲି, ସାଇକେଲ, ତୋ ଗୋଡ଼, ତୋ ହାତ, ତୋ ଆଖି, ଏସବୁ ମିଶିକିରି ତୁ ଆସିଲୁ ନା? ତୁ କହିବୁ ମୁଁ ଆସିଲି ବୋଲେ ସେଟା ତୋ କର୍ମ, ସେଟା ତୋ ଉପରେ ସବାର ହେଲା, ତୁ ତାର ଫଳ ଭୋଗିବୁ। ଏମିତି କ୍ରିୟା ଆଉ କର୍ମ। କ୍ରିୟା ରୂପକ ତରୁର ଗୁଡ଼ିଏ ରହିବ। ହଁ, କ୍ରିୟା ଯେଉଁ କାର୍ଯ୍ୟ କଲେ ସଂସାର ପର୍ଯ୍ୟନ୍ତ ଯେଉଁ କର୍ମ କରିବା କର୍ତ୍ତବ୍ୟ। ମୁକ୍ତି ରୂପ ତରୁର ବୀଜ କଣ ନା କ୍ରିୟା ସହିତ ସମ୍ୟକ ଜ୍ଞାନ। ସମ୍ୟକ ଜ୍ଞାନ ବୋଲେ କଣ? ଏବେ କହିଥିଲି କାହିଁ କଟି ପ୍ରଶ୍ନ ପଚାରି ଗୁଡ଼େଇ ତୁଡ଼େଇ ନହେଲେ
ସମାଧାନ।
ସମ୍ୟକ ବୋଇଲେ କଣ? ସମ୍ୟକ।
ଏବେ ଯୋଉ କହିଲେ ଯୋଉ ଯେଉଁ କାର୍ଯ୍ୟ କଲେ ସଂସାର ପାଶ ଛିନ୍ନ ହୁଏ।
ବୁଝେଇଲି ତ। ସମ୍ୟକ ବୋଇଲେ କଣ ସେଥିରେ?
କ୍ରିୟା ସହିତ ସମ୍ୟକ ଜ୍ଞାନ ବୋଲେ ଯଥାର୍ଥ ଜ୍ଞାନ, ସତ୍ୟ ଜ୍ଞାନ। ମାରି ଧରି ଠୁଣାରେ 50 ଥର କହିଲେ ଆଉ ଦେଖ, ସମ୍ୟକ ବୋଲେ କ'ଣ? ସମ୍ୟକ ଜ୍ଞାନ ବୋଲେ କ'ଣ?
ଯଥାର୍ଥ ଜ୍ଞାନ।
ଯଥାର୍ଥ, ରାଇଟ୍। କ୍ରିୟା ସହିତ ସମ୍ୟକ ଜ୍ଞାନ ଅର୍ଥାତ୍ ପ୍ରଥମେ ସ୍ୱୀୟ ବୋଲେ ନିଜର ବର୍ଣ୍ଣ ଓ ଆଶ୍ରମ ଉଚିତ। ବର୍ଣ୍ଣ ତୋର କ'ଣ ନା ବୈଶ୍ୟ। ଆଶ୍ରମ, ଆଶ୍ରମ ତ ହେଇନି, ଗୃହସ୍ଥାଶ୍ରମ। ବର୍ଣ୍ଣ ଓ ଆଶ୍ରମ ଉଚିତ କ୍ରିୟା। ତ କିଏ ପଳେଇବାରେ ପଚାରିବ, ତୁ କୋଉ ଆଶ୍ରମରେ ଅଛୁ? ନା ମୁଁ ଗୃହସ୍ଥାଶ୍ରମରେ ଅଛି। ତୋର ବର୍ଣ୍ଣ କ'ଣ? ନା ମୁଁ ବୈଶ୍ୟ ବର୍ଣ୍ଣ।
ବୈଶ୍ୟ ବର୍ଣ୍ଣ।
ଏମିତି ସବୁ ଜାଣିଲେ ହବ ନା, ପଢ଼ିଲେ କ'ଣ ହବ? ଖାଲି ଶାସ୍ତ୍ର ପଢ଼ିଲେ ୟାକୁ ତ ଜାଣିପାରୁନୁ, ଗୀତାକୁ ଜାଣିପାରୁ। ସବୁ କଥାରେ ଗୁରୁ ଦରକାର। ସିଏ ବର୍ଣ୍ଣ ଓ ଆଶ୍ରମ ଉଚିତ କ୍ରିୟାକଳାପର ଅନୁଷ୍ଠାନ କଲେ, ଆଶ୍ରମ ଉଚିତ କ୍ରିୟା କଲେ ମନ ନିର୍ମଳ ହୁଏ। ଗୃହସ୍ଥାଶ୍ରମ ଉଚିତ କର୍ମ, ବୁଝିଲ କି କ'ଣ କୁହାଯାଏ? ମନ ନିର୍ମଳ ହୁଏ। ମନ ନିର୍ମଳ, ଚିତ୍ତ ଶୁଦ୍ଧ ହେଲେ ଜ୍ଞାନ ଲାଭ ହୁଏ। ତାହା ହିଁ ମୁଖ୍ୟ ରୂପକ ତରୁର ବୀଜ ବୋଲି ଜାଣ। ଜ୍ଞାନ କା ଜ୍ଞାନ ଓ ବୈରାଗ୍ୟ ମୁଖ୍ୟ ରୂପକ ତରୁର ବୀଜ। ସରିଲା ବିହନ ବୀଜ ବୋଲି। କେଉଁ କର୍ମ ପଥ୍ୟତର, ଅର୍ଥାତ୍ କେଉଁ କାର୍ଯ୍ୟ କଲେ ହିତ ସାଧନ ହୁଏ? ଗୁରୁ, ଧର୍ମାଚରଣ। କେଉଁ ଲୋକକୁ ଇହଧାମରେ ଶୁଚି ବୋଲି କୁହାଯାଏ? ଶୁଚିମନ୍ତ, ଶୁଦ୍ଧ ବୋଲି କୁହାଯାଏ। ଯାହାର ଅନ୍ତର ଶୁଦ୍ଧ ହୋଇଅଛି, ତାହାକୁ ହିଁ ଶୁଚି ବୋଲି କୁହାଯାଏ। ଶିଷ୍ୟ, ପଣ୍ଡିତ କିଏ? ଯାହାଙ୍କର ଜ୍ଞାନ ଥାଏ। ବିଷ ପରି କେଉଁ କାର୍ଯ୍ୟ ଅହିତକର? ଗୁରୁଜନମାନଙ୍କର ପ୍ରତି ଅବଜ୍ଞା ପରିଣାମରେ ବିଷବତ, ବିଷବତ ବୋଲି ବିଷ ପରି ପରିଣତ ହୁଏ, ବିଷବତ ପରିଣତ ହୁଏ। ସଂସାରରେ ସାରବସ୍ତୁ କ'ଣ? ବହୁତ ବିଚାର ପୂର୍ବକ ଏହା ହିଁ ସ୍ଥିର ହୋଇଛି ଯେ ମନୁଷ୍ୟମାନଙ୍କ ମଧ୍ୟରେ ଯେଉଁ ବ୍ୟକ୍ତି ତତ୍ତ୍ୱଜ୍ଞାନ ଲାଭ କରିଛନ୍ତି, କରିଅଛି ଏବଂ ସ୍ୱକୀୟ ଓ ପରକୀୟ ବୋଲେ ନିଜର ଆଉ ପରର ସାଧନ, ହିତ ସାଧନରେ ଯେଉଁ ବ୍ୟକ୍ତି ରତ, ତାହାଙ୍କର ଜନ୍ମ ହିଁ
ପରୋପକାର।
ସାର। କେଉଁ ଦ୍ରବ୍ୟ ମଦିରା ପରି ମୋହ ଉତ୍ପାଦନ କରେ? ସ୍ନେହ। ଅର୍ଥାତ୍ ଯିଏ ସ୍ନେହର ବଶୀଭୂତ, ସେ ପୁତ୍ର କଳତ୍ର ବୋଲି ମାଇକିନା, ପୁତ୍ର ପୁଅ ମାଇକିନା ଇତ୍ୟାଦିଙ୍କର ଭରଣ ପୋଷଣ ଅର୍ଥରେ ଜଗତରେ ପ୍ରାୟ ଅନେକ ଅନ୍ୟାୟ କାର୍ଯ୍ୟ ଅନୁଷ୍ଠାନ କରେ। ତାର ହିତାହିତ ବିବେଚନା ଶକ୍ତି ରହେ ନାହିଁ। ସେ ସ୍ନେହ ମଦିରାରେ ବିମୋହିତ, ସ୍ନେହ ରୂପକ ମଦିରାରେ ସେ ବିମୋହିତ, ନାନା ପ୍ରକାର ଅନ୍ୟାୟ କରେ। ଶିଷ୍ୟ, ସଂସାରରେ କିଏ ଦସ୍ୟୁ ପରି? ଗୁରୁ, ବିଷୟ ଭୋଗ ବାସନା। ଅର୍ଥାତ୍ ଦସ୍ୟୁ ଦ୍ୱାରା ଯେପରି ଅନିଷ୍ଟ ଉତ୍ପାଦିତ ହୁଏ, ବିଷୟ ଭୋଗ ଚିନ୍ତା ସେହିପରି ଅନିଷ୍ଟ କରିଥାଏ। ବିଷୟ ଭୋଗ ଅଭିଳାଷୀ ବ୍ୟକ୍ତିକୁ ସମୟରେ ନାନା ରୂପେ ଅଯଥୋଚିତ କାର୍ଯ୍ୟ ବୋଲି ଅଯଥା କାର୍ଯ୍ୟ, ବେକାରିଆ କାର୍ଯ୍ୟ, ଅଯଥୋଚିତ କାର୍ଯ୍ୟରେ ପ୍ରବୃତ୍ତ ହେବାକୁ ହୁଏ।
ବେକାର ଅଛି।
ଯେଉଁ କାର୍ଯ୍ୟରେ ପରଲୋକରେ ଅମଙ୍ଗଳ ଘଟେ, ସେ ବ୍ୟକ୍ତି ତାଦୃଶ୍ୟ କାର୍ଯ୍ୟ ଅନୁଷ୍ଠାନରେ ଲିପ୍ତ ହୋଇଥାଏ। ଆଚ୍ଛା, ସଂସାର ବନ୍ଧନ କ'ଣ?
ସଂସାର।
ଗୁରୁ, ତୃଷ୍ଣା ଅର୍ଥାତ୍ ଅକ୍ଷୟ ବାସନା।
ତୃଷା ମାନେ କଣ?
ତୃଷ୍ଣା ବୋଲେ ଆହୁରି ହଉ, ଆହୁରି ହଉ, ଆହୁରି ହଉ, ଆହୁରି ଏ 1000 ଟଙ୍କା ଅଛି କି?
ଇଚ୍ଛା, ଇଚ୍ଛା, ଇଚ୍ଛା।
ହଁ, 1000 ଟଙ୍କା ଅଛି କି ନା, ଇଚ୍ଛାର ଆଉ ଗୋଟେ ବିପରୀତ। 1000 ଟଙ୍କା ଅଛି କି ନାଇଁ, ଆଉ କେମିତି 1000 ଟଙ୍କା ମିଳିଲା, ତୃଷ୍ଣା। ଭରଣ ଧାନ ଅଛି କି ନା, ଆଉ କେମିତି ଭରଣ ଧାନ ଅଛି ହୁଅନ୍ତା। ସେ ମାଇକିନାଟା କିଛି ଭଲ ହେଲାନି, ଆଉ ଗୋଟେ ମାଇକିନା ହେଲେ ଟିକେ ଭଲ ଲାଗନ୍ତା। ଏଇସବୁ ତୃଷ୍ଣା। ଆଗକୁ ଆଗକୁ ଚାଲିବା। ସମସ୍ତେ ଆମେ ବୁଢ଼ା ହେଇ ମରିଯିବା, କିନ୍ତୁ ତୃଷ୍ଣା କେବେ ବୁଢ଼ା ହବନି। ଆମେ ବୁଢ଼ା ବୁଢ଼ା ଶରୀରରେ ମଧ୍ୟ ଯୁବକ ବେଶୀ ଥିବ, ତାର ସେ ଚାଲିଥିବ ଆଉ ସେ ତୃଷ୍ଣା ଆଉ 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 ସଂସାର ବାନ୍ଧିକି ରଖିବ ତୃଷ୍ଣା। ତୃଷ୍ଣା ଶତ୍ରୁ କିଏ? ତୃଷ୍ଣା ଅର୍ଥାତ୍ ଅକ୍ଷୟ ବାସନା। ସଂସାର ବନ୍ଧନ କ'ଣ? ତୃଷ୍ଣା ଅର୍ଥାତ୍ ଅକ୍ଷୟ ତୃଷ୍ଣା ଏକା ଆମକୁ ବାନ୍ଧିକି ରଖିଛି। ଶତ୍ରୁ କିଏ? ଅନୁଦ୍ଯୋଗ। ଅନୁଦ୍ଯୋଗ ଅର୍ଥାତ୍ ଉଦ୍ଯୋଗର ଅଭାବ। ଯେକୌଣସି ଶୁଭ କାର୍ଯ୍ୟ କରିବାର ଉଦ୍ଯୋଗର ଅଭାବ। ଉଦ୍ଯୋଗୀ ପୁରୁଷ ସଂସାରରେ ସର୍ବପ୍ରକାର କଲ୍ୟାଣ ଲାଭ କରେ। ଅନୁଦ୍ଯୋଗ ହିଁ ଯାବତୀୟ ଅମଙ୍ଗଳର କାରଣ। ସୁତରାଂ ତାହା ତୁଲ୍ୟ ଶତ୍ରୁ ଆଉ କିଏ ନାହିଁ। ମନୁଷ୍ୟମାନେ କାହାଠାରୁ ସର୍ବାପେକ୍ଷା ଭୀତ ହୁଅନ୍ତି? ମରଣ ଠାରୁ। ସମସ୍ତେ ଭୟ କରନ୍ତି କାହାକୁ?
ମରଣ।
ଅନ୍ଧଠାରୁ ଅନ୍ଧତମ କିଏ? ନା ଯେଉଁ ବ୍ୟକ୍ତି ରୋଗୀ, ଅର୍ଥାତ୍ ଯେଉଁ ବ୍ୟକ୍ତି ଚିର ରୁଗ୍ଣ, ତାହାକୁ ଅନ୍ଧ କୁହାଯାଏ। ଯେଉଁମାନେ ପାରାଲିସିସରେ ପଡ଼ି ରହିଛନ୍ତି।
ପାରାଲିସିସରେ।
କାରଣ କିଛି ଜ୍ଞାନ ହୁଏ ନାହିଁ ପାରାଲିସିସ୍।
ବାୟା ହେଉଛନ୍ତି ନା?
ସେ ନିରନ୍ତର ଅନ୍ଧ ପରି ଅବସ୍ଥାନ କରେ।
ବାବୁଙ୍କ ନାମ ଜପି ପାରିବେନି?
ନା।
ଓ ଆହା ସବୁବେଳେ ହବ, ଶିରା ଶିରା ପୁରା ମାଡ଼ି ଉଠିନିଅ ସବୁବେଳେ। ହଁ, କେଉଁ ବ୍ୟକ୍ତି ସୁରବୀର ନା ରମଣୀର ଏଇଠି ଆସିଲା, ରମଣୀର ନୟନ ବାଣରେ ଯେ ଜର୍ଜରିତ ହୋଇନାହିଁ ସଂସାରରେ, ସେଇ ବ୍ୟକ୍ତି ହିଁ ବାସ୍ତବିକ ସୁର।
ଯୋଉ ପାରାଲିସିସ୍ ବେମାର ହୁଏ, ତାଙ୍କର କୋଉ କର୍ମ ଯୋଗୁରୁ?
କେଜାଣି, ମୁଁ ସେଇଟା କହିପାରିବିନି। ମାତ୍ର ପାରାଲିସିସ୍ ତ ସବୁବେଳେ ତ ଓ ଭାବରେ, ଆଉ ଭଗବାନଙ୍କ ନାଁ ଆସିବ କୋଉଠୁ? ଚିର ରୋଗୀ ସେ, ବୁଝିଲୁ?
କୋଉ କର୍ମ କରିଥିବା ଯୋଗୁରୁ ନାଇଁ?
ଆଉ ନାଇଁ କଣ ସେମିତି କର୍ମର ଗତି, ଗହନା କର୍ମର ଗତି। ଯଦି କଣ୍ଟା ବାଡ଼େଇକିରି ଗୁଣିଆ କରିକିରି ଗୋଟେ ଗୋଡ଼ ହାତ ଗୁଡ଼ା ଲୋକଙ୍କର ଅପଙ୍ଗ କରି ପକେଇ ଦଉଛନ୍ତି।
ପକେଇ
ଭଲ ଲୋକ ଗୁଡ଼ାକୁ। ସେ ଲୋକ ମଲେ କ'ଣ ହବ? ଏମିତିକା ତା ଗୋଡ଼ ହାତ ହବ। ଗୋଡ଼ ମୂର୍ତ୍ତି କରିଦେବେ, ଅମୁକ ଲୋକର ନାଁ ଲେଖିକି ତାର ମୂର୍ତ୍ତି କରିଦେବେ, ତାର ଲୁଗା କି ନହେଲେ ତାର ବାଳ କି କ'ଣ ନେଇକି ତା ଦେହରେ ଭରି କରିଦେବେ ତା ନାଁରେ। ତାର କ'ଣ ଗୋଟେ ବାଠ ଅଛି, କରିଦେଇକି ତା ଏଇଟା ସବୁ କଣ୍ଟା ବାଡ଼େଇ ଦେବେ। କ'ଣ ଇଆଡ଼େ ସିଏ ଆଉ ଚଳିପାରିବନି।
ଚଳିପାରିବନି।
ଏଗୁଡ଼ା ସବୁ ଆଉ ଔଷଧ କାମ ଦେବନି।
ମୁଁ ତ ମୋର ଯୋଉ ହେଇଛି ସେମିତି ଯୋଉ
ହେଇଛି, ତୁ କାହାର କ'ଣ କରିକିରି ବେଶ୍ୟା ମାଗିନାକୁ ପଠେଇକି ତାର ବୀର୍ଯ୍ୟକୁ ଧ୍ୱଂସ କରିଛୁ। ତେଣୁ ତୋର ତ ବୀର୍ଯ୍ୟ ନୁହେଁ, କ'ଣ ଗୋଟେ ସେ ତୋର ନାହିଁ, ସିଏ ଅଲଗା ପ୍ରକାର ଗହନା।
ନା, ମୋର କିଏ ନେଇ ମୋ ଚିଧା ନେଇକି କରିଦେଇଛି, କଣ୍ଟା ଫଣ୍ଟା ବାଡ଼େଇ ଦେଇଛି, କାମ ଦଉନି ଔଷଧ। ଏମିତି
ମୁଁ ସେମିତି କାହା ଗୋଡ଼ ମୁଁ କ'ଣ ବୋଲି ପଚାରିଦେବି ତାଙ୍କୁ, ପ୍ରଭୁ ମୁଁ କିଏ କ'ଣ କାମ କରିଥିଲି, ମୋତେ ଏ ମୋ ଗୋଡ଼ ହାତ ଏମିତି ହେଲା ବୋଇଲା। ଦେଖିଲେ ସପନରେ ଗୋଟେ ଦିନ ଗୋଟେ ଲୋକ ଧରିଲି, ମୁଁ ବଳୁଆ ହେଇଥିଲି, ଧରିଲି ତାର ଏଗୁଡ଼ା ସବୁ ଭାଙ୍ଗି ଦାନ୍ତ ଫାନ୍ତ ଚୋବେଇକିରି ବାଡ଼େଇ ଏଗୁଡ଼ା ସବୁ ବାଡ଼େଇ ଭାଙ୍ଗିଲେ, ଗୋଡ଼ ବାଡ଼େଇ ଭାଙ୍ଗି ସେ କାନ୍ଦୁଛି। ତାକୁ ଭିଡ଼ି ନେଇ ଗୋଟେ ଖାତରେ ପକେଇ ଦେଇ ପଳେଇଲି, ବୁଝିଲେ? ସେ କ'ଣ ଟିକେ ଦୋଷ କରିଦେଇଛି। ଆଉ ଗୋଟେ ଗୋରୁର ମଧ୍ୟ, ଗୋଟେ ଗୋରୁର ମଧ୍ୟ।
ଗୋରୁ ହେଲେ କରିଥିଲ।
ଏମିତି କେତେ ଜନ୍ମ ଉତ୍ପାତ ଏମିତି କରିଛି। ମାତ୍ର ବେଦ ବିଦ୍ୟା ପଢ଼ିଛି, ତପସ୍ୟା କରିଛି। ତପସ୍ୟା କରିନଥିଲେ ଗୁରୁଙ୍କୁ ଶାନ୍ତି ଲାଗିଲା କେମିତି? ସବୁ କରିଛି। ଗୁରୁ କହିଲେ ନା, ଆସିଲେ ବସିଲେ ଏମିତି କଲେ, ତୋ କଥା ଶୁଣିଲେ ଶାନ୍ତି ଲାଗୁଛି, ତୋ ପାଖରେ ବସିଲେ ଶାନ୍ତି ଲାଗୁଛି, ମୂର୍ଖ ଲୋକର କଥା ମୋତେ ଶୁଣିବାକୁ ଭଲ ଲାଗେନି। ଗୋଟେ ସବୁ କେମିତି ହେଉଛି ରେ? ସବୁ କରିଥିଲି ଯେ
ପ୍ରଭୁଙ୍କ ନାମ ଜପୁଥା ହେଲେ ଯୋଉ ଗୁଣି ତାନ୍ତ୍ରିକ ଯୋଉ କରି ଯୋଉ କଣ୍ଟା ବାଡୁଥିଲେ, ଯୋଉ କହିଲେ ଆମ ଜେଜୁ ସେମିତି ହେଇଛି। ଆମ ଜେଜୁ ବେଙ୍ଗ ପୋଷଣ କରି ମାରିଦେଇଛନ୍ତି ନା, ସେ କଣ୍ଟା ବାଡି ଚିଦୁ ଫିଦୁ ନେଇକି ପାଦୁନି କି ବେଙ୍ଗ ପୋଷଣ କରି ମାରିଦେଇଛନ୍ତି। ପ୍ରଭୁଙ୍କ ନାମ ଜପିଲେ ହେଲେ ହେଇଯିବ ହେଲେ।
କହିହବନି ସେଇଟା, କାହିଁକିନା ନାମ ଆଗରେ କିଏ ନାହିଁ। ନାମ ଯଦି ଠିକ ଭାବରେ ଚାଲିଥିବ, କୁକର୍ମହୀନ ହେଇକି ନାମ ହେଉଥିବ ବୋଇଲେ କିଛି ହେଇପାରିବନି। ଯଦି କୁକର୍ମ ନ କରିକି ନାମ ଜପୁଥିବ ବୋଇଲେ କିଛି ହେବନି। ଭେଣ୍ଡିଆ ସମୟରେ କେତେଟା ମାଗିନା କଲ, ନହେଲେ କାହାର ଜମି ବାଡ଼ି ମାଡ଼ି ବସିଲ, ନହେଲେ କେଉଁଠି କାହାକୁ ଜବରଦସ୍ତ ମାଡ଼ି ବସି ତାର କ'ଣ ସମ୍ପତ୍ତି ହେଉଛି ସବୁ ଆଣି ବୋଇଲେ ଯେତେ ଯାହା କଲେ ମାନେ ନାମ ଜପିଲେ ଚରିତ୍ରହୀନ ନ ପୁନନ୍ତି ବେଦା।
କିଛି ଲାଭ ନାହିଁ।
ଚରିତ୍ରହୀନ ଲୋକକୁ ବେଦ ପବିତ୍ର କରନ୍ତି ନାହିଁ। ଯଦି ଚରିତ୍ର ଭଲ ଅଛି, ବେଦ ପବିତ୍ର କରନ୍ତି।
ବେଦ।
ହଁ, ଏଇଠି ଶୁଣ, ରମଣୀର ବିଷୟ ଭୋଗ ବାସନା ଅର୍ଥାତ୍ ଦୋଷୀ ଏଠି କୋଉଠି ଲେଖା ହେଇଛି?
ଏଠି।
ରମଣୀର ନୟନ ବାଣରେ, ହେଇଠି ରମଣୀର ନୟନ ବାଣରେ ଯେ ଜର୍ଜରିତା ହୁଏ ନାହିଁ, ଜର୍ଜରିତ ହୁଏ ନାହିଁ ସଂସାରରେ, ସେଇ ବ୍ୟକ୍ତି ହିଁ ବୀର ସୁର ପ୍ରତି ସୁର ସୁର ବୀର। କେଉଁ ବସ୍ତୁ କର୍ଣ୍ଣପୁଟରେ ଅମୃତ ତୁଲ୍ୟ ପାନ କରିବା ଯୋଗ୍ୟ ଶୁଣିନ? କର୍ଣ୍ଣପୁଟରେ ନା ସତ୍ ଉପଦେଶ।
ସଦୁପଦେଶ। ସଦୁପଦେଶ।
ସତ୍ ଉପଦେଶ। ଗୌରବର ମୂଳ କ'ଣ? ଅପ୍ରାର୍ଥନା। ଅର୍ଥାତ୍ କେଉଁ ବ୍ୟକ୍ତି, ଯେଉଁ ବ୍ୟକ୍ତି କଦାଚ କାହା ନିକଟରେ କୌଣସି ବିଷୟରେ କିଛି କିଛି ମାତ୍ର ପ୍ରାର୍ଥନା ଦିଅ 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 ପ୍ରାର୍ଥନା କରେ ନାହିଁ, ସେହି ଅପ୍ରାର୍ଥୀ।
କଣ ବୁଝିଗଲାନି?
ଅପ୍ରାର୍ଥନା ହିଁ ତାର ପକ୍ଷରେ ପରମ ଗୌରବର ସ୍ୱରୂପ।
ଗୌରବର ଅପ୍ରାର୍ଥନା।
ମୁଁ କହିଦେଉଛି ସାରରେ ମୂର୍ଖ ଯେ ସେ ବୋଲେ ଗୌରବ ବିଷୟ କ'ଣ ଯେ କାହା ଆଗରେ କେତେବେଳେ କେତେବେଳେ ହେଲେ ହାତ ପତେଇନି, ତା ବୁଦ୍ଧିରେ ସିଏ ଚଳିଛି, ସେଟା ହେଲା ତା ଗୌରବ ରହିଛି ସଂସାରରେ। ଯେ ତା ଗୋଡ଼ ସେ ଠିଆ ହେଇକି କାହା ଆଗରେ ହାତ ପତେଇନି, ସେ ହେଲା ଗୌରବ ରହିଛି। ଆଚରଣଟା କହିଛନ୍ତି ତ, ବଢ଼ିଆ ଆଚରଣ। ମୁକ୍ତିର ଆଚରଣ ରାସ୍ତାଟା ସିଧା, ଏତେ ପାଠ ନ ପଢ଼େଇବି ସିଧା ଗ୍ରହଣ କରିବ ବୋଲି କହିଛନ୍ତି। ଆଉ ଯାହା କହିଛନ୍ତି ଠିକ୍। ଅପ୍ରାର୍ଥନା, ଅପ୍ରାର୍ଥନା ଅର୍ଥାତ୍ କାହା ଆଗରେ ଏମିତି ଦିଅ, ମୋତେ ଏଇଟା କରିଦିଅ, ମୋତେ ହାତ ଦିଅ, ହାତ ପତେଇନି ସିଏ ସେ ହେଉଛି ଗୌରବର ବିଷୟ। ତାହା ହିଁ ତା ପକ୍ଷରେ ପରମ ଗୌରବର ସ୍ୱରୂପ। ଗୌରବାନ ଲୋକ। ପଢ଼, ପଢ଼, ଏତିକି ବୁଝେଇଲି, ତୁ ବୁଝିବୁନି, ପଢ଼। ତ ସବୁବେଳେ କେତେ ବୁଝଉଥିବ।
ସଂସାରରେ ଦୁର୍ବୋଧ୍ୟ କଣ? ଦୁର୍ବୋଧ୍ୟ।
ପଢ଼ି ତ ପଢ଼ିଲୁ, ପଢ଼ି ପାରିଲୁନି, ପଢ଼ି ପାରିଲୁନି।
ଦୁର୍ବୋଧ୍ୟ।
ହେ, ପଢ଼ି ପାରୁନି ଦେ ଭଗବାନ, ତୁ ଯୋଗ୍ୟ ନୁହଁ ତ। ଏଇଠି ତ ପଢ଼ିବ ମାଗିନା କଥା ଆଉ ଏଇଠି ପଢ଼ିବ। ସଂସାରରେ ଦୁର୍ବୋଧ୍ୟ କଣ? ଦୁର୍ବୋଧ୍ୟ ଏଇଠି ଲେଖା ହେଇଛି।
ଦୁର୍ବୋଧ୍ୟ।
ନାରୀ ଚରିତ୍ର। ମୁଁ ଯାହା କହୁଥିଲି ଏଇଥିରୁ ଶିଖିଛୁ ତ। ନାରୀ ଚରିତ୍ର ଦୁର୍ବୋଧ୍ୟ ବୁଝିପାରିବୁନି। ସଂସାରରେ ଦୁର୍ବୋଧ୍ୟ କଣ? ଦୁର୍ବୋଧ୍ୟ ଏଇଟା ଭୁଲ କରିଥା ଯେ ଦୁର୍ବୋଧ୍ୟ ମୁଁ ଲେଖିଦେଲି ନା ନାରୀର ଚରିତ୍ର। କେଉଁ ବ୍ୟକ୍ତି ଚତୁର ନା ଯେଉଁ ବ୍ୟକ୍ତି ନାରୀ ଚରିତ୍ରରେ ବିମୋହିତ ହୁଏ ନାହିଁ, ସେଇ ବ୍ୟକ୍ତି ହିଁ ବାସ୍ତବିକ ଚତୁର।
ଦାରିଦ୍ର୍ୟ କାହାକୁ କହନ୍ତି? ଯିଏ ଅସନ୍ତୁଷ୍ଟ। ଶିଷ୍ୟ
ମାଇକିନା ସମ୍ପର୍କ। ହେ।
ସର୍ବାପେକ୍ଷା ଲଘୁତା କଣ? ଗୁରୁ କହୁଛନ୍ତି ଅନ୍ୟ ନିକଟରେ ଧନ ଲାଭ ପାଇଁ ପ୍ରାର୍ଥନା, ଅର୍ଥାତ୍ ଯା ଚଞ୍ଚାରେ ସମାନ ଲଘୁତା ସଂସାର ଆଉ ନାହିଁ। କଣ ବୁଝିପାରିଲୁନି?
କଣ ବୁଝିବୁ ତୁ? କଣ ମାୟାରେ ମୋହିତ ହେଇକିରି ତୁ ବୁଝିବୁ କୋଉଠି? ଇଏ ମାୟା ଛାଡ଼ିଥିବ ଯାହାକୁ ସିଏ ବୁଝିବ। ଆଉ ମୁଁ କଣ ପାଠ ପଢ଼ିନି? ତୁ ପାଠ ପଢ଼ିଛୁ, ମୁଁ ସବୁ ବୁଝେଇ ଦଉଛି। କେମିତି କେମିତି ବୁଝେଇ ଦଉଛି? ମୋହ ମାୟା ରୂପକ ମୋହ ଯଦି ଆଡ଼େ ହେଇଯାଇଛି, ଆଜିଠୁ ଶିଖି ଯେ ମାୟା ରୂପକ ମୋହରୁ କିନ୍ତୁ ମୁକ୍ତି ପାଇବୁ। ବୁଝିଲୁ? ସତ କଥାଟା ତୋତେ କହିଲି, ଆଜି ମତେ କହୁନଥିଲି। ଏ ମାୟା ରୂପକ ମୋହ ହେଲେ ନାରୀ ଦାରିଦ୍ର୍ୟ କାହାକୁ କହନ୍ତି? ଅସନ୍ତୋଷ। ସର୍ବାପେକ୍ଷା ଲଘୁତା କଣ? ଲଘୁତା ଗୋଟେ ଅତି ଛୋଟ। ଅନ୍ୟ ନିକଟରେ ଧନ ଲାଭ ପାଇଁ ପ୍ରାର୍ଥନା, ଅର୍ଥାତ୍ ଯାଚଞ୍ଜାର ସମାନ। ଯାଚଞ୍ଜା ଅର୍ଥାତ୍ ମାଗିବା। ତାକୁ ଯାଚଞ୍ଜା କଲି ଅର୍ଥାତ୍ ମାଗିଲି। ଯାଚଞ୍ଜାର ସମାନ ଲଘୁତା ଏ ସଂସାରରେ ଆଉ କିଛି ନାହିଁ। ମାଗିବନି କାହାକୁ, ନିଜ ଗୋଡ଼ରେ ଜିନିଷଟା। ସଂସାରରେ କିପରି ଜୀବନ ନିର୍ଦ୍ଦୋଷ ନା ଯେଉଁ ବ୍ୟକ୍ତି କଦାଚ ନିନ୍ଦା ନ ପାଏ। ମାଇକିନା କେତେ ଛୋଟ ଦେଖ ଶଙ୍କରାଚାର୍ଯ୍ୟଙ୍କ ମତରେ। ଯେତେକ ଛୋଟିଆ କଥା ତାଙ୍କ ମନକୁ ଧରିବ, କେବେ ଉତ୍କୃଷ୍ଟ କଥା ମନକୁ ଧରିବ ନାହିଁ, କାରଣ ସେଟାକୁ ସବୁ ପସନ୍ଦ କରନ୍ତି ନା। ସର୍ବାପେକ୍ଷା ଲଘୁତା କ'ଣ? ଅନ୍ୟ ନିକଟରେ ଧନ ଲାଭ, ସେମାନେ ଯାହା କହୁଥିବେ ପେଟରେ ତାଙ୍କର ତା ନାହିଁ। ଧନ ଲାଭ ପାଇଁ ପ୍ରାର୍ଥନା ଅର୍ଥାତ୍ ଯାଚଞ୍ଜାର ସମାନ ଲଘୁତା ସଂସାରରେ ଆଉ ନାହିଁ। ସଂସାରରେ କିପରି ଜୀବନ ନିର୍ଦ୍ଦୋଷ? ଯେଉଁ ବ୍ୟକ୍ତି କଦାଚ ନିନ୍ଦା ନ ପାଏ, ତାର ଜୀବନ ନିର୍ଦ୍ଦୋଷ, ଅର୍ଥାତ୍ ସବୁ ସର୍ବଶ୍ରେଷ୍ଠ। ଜଡ଼ତା କାହାକୁ କହନ୍ତି? ଜଡ଼ତା ଜଡ଼ତା ପଟୁତା ଥିଲେ ମଧ୍ୟ ଗୋଟେ ପ୍ରବଳ ଭାବରେ କଥା କହିପାରୁଥିବା ଅଛି। ପଟୁତା ଅର୍ଥାତ୍ ପ୍ରବଳ ଭାବରେ କଥା କହିପାରୁଥିବା ହିଁ ଗୋଟେ ପ୍ରଚାର କରୁଛି। କୈଳାସ ଲୋକ ଦେଖୁନୁ ସେମିତି କେଡ଼େ ପଟୁତା ଥାଏ। ପଟୁତା ଥିଲେ ମଧ୍ୟ ପ୍ରକାଶନ ନ କରିପାରିବା, ପ୍ରକାଶ ନ କରିପାରିବା। ପଟୁତା କହିବାର ଶକ୍ତି ଥିଲେ ମଧ୍ୟ କହି ନ ପାରିବା, ଜଡ଼ତାକୁ କୁହନ୍ତି। ଜଡ଼ କହି ନ ପାରିବା ତାକୁ ଜଡ଼ କହନ୍ତି। ତାକୁ ଜଡ଼। ଜନତା ଲେଖିଛି ଜଡ଼ତା। ଏଇଟା ଏ ଧର୍ମଗ୍ରନ୍ଥ ପ୍ରେସର ବହି ମାଗଣା ମିଳି ଦେଲେ ମଧ୍ୟ ଆଣୁନି।
ଏଟା ମାହାଳିଆ କି?
ନାଇଁ ତ, 300 ଟଙ୍କା। ଏ ମୁଁ କହିଥିଲି ଏ କଣ ଜାଣିଛୁ ନା, ଏଥିରେ ଗୋଟେ ବୈରାଗ୍ୟ ପାଇଁ ଅଛି। କଣ ତା ନା ଏଟା ମୋହ ମୁଦ୍ଗର।
ମୋହ ମୁଦ୍ଗର।
ହଁ, ଏଇଟା ଏତିକି ବଡ଼ ଏଇଟା ଏଇ ମୋବାଇଲ ବଢ଼ିଆ ସୁନ୍ଦର ଆସିବ। ସେଇଟା କୋଉଠି ମିଳୁଛି? ଖଲିକୋଟରେ ମିଳୁଛି ବୋଲି କହିଲେ ସେ ନାରାୟଣ ସେ ଏଇଟା ବହି ଦେଇଛି। ସେଇଟା ଛୋଟଟା ସିନା ଆମେ ଆଣିବା କଥା। ଏ ବହିଟା ବଢ଼ିଆ ଆସିଲା, 290 ଟଙ୍କା ଦେଇକି। ଏ ବହିଟା 300 ଟଙ୍କା ଲେଖା ହେଇଛି, ମୁଁ 300 ଟଙ୍କା ଦେଇନି। ପଢ଼ିକି ଦେଖିଲି ଧର୍ମଗ୍ରନ୍ଥ ଷ୍ଟୋର ବୋଲି, କିନ୍ତୁ ଚାହିଁ ଦେଲେନି। ଇଏ ବ୍ୟକ୍ତି କଣ କଲା ଇଏ? ୟାକୁ ତ କେତେ କେତେକ ସଂଶୋଧନ କରିଛି, ଆହୁରି କେତେ ଅଛି।
ତାଙ୍କେ ଗଲେଣି ସିଆଡ଼େ ହରିଦ୍ୱାର।
ସିଏ କି ଯିବ କି? ସିଏ ତ ତା ପୁଅ ତ ଓଡ଼ିଆ ଓଡ଼ିଆ ଆଣିକି ଥୋଇଛି ଘରେ, ଆଉ ସିଏ ତ ବାସି ବାଳଉଛି ଆଣୁଛି। ଆଉ ସିଏ ଅମୂଲ୍ୟ, ଅମୂଲ୍ୟ। ତାଠୁ ଟିକେ ବୈରାଗ୍ୟ ଅଛି। ଅମୂଲ୍ୟ, ଅମୂଲ୍ୟ ଜାଣିନୁ ତୁ, ଦେଖିନୁ ନା? ଯା ଆମ ଘରେ, ଆମ ଘରେ ଆହୁତି ଦଉଥିଲା।
ହଁ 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 ହଁ
ସେ ଟୋକା। ସିଏ ସିଏ ଯାଇନି, ଖରା ଛୁଟି ହେଲେ ପଳେଇବ। ତାଙ୍କେ କେତେ ଜଣ ବାହାରିଛନ୍ତି ଯିବେ ବୋଲି।
ଆଙ୍କେ ଯିବେନି?
ବୁଲିକିରି ଆସିବେ, ବୁଲିକିରି ଆସିବେ। ଚାକିରିଟା କରିଛି ନା। ଚାକିରି
ଆଗେ ଯିଏ ହେଲେ କହୁଥିଲେ।
ଇଏ କାଇଁ, ଇଏ ତ ସେଠି ଟ୍ରେନିଂ ପାଇକିରି ଦୀକ୍ଷା ନେଇକିରି ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ, ତିନି ଭାଇ ଯାକ ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ତିଆରି କରିକିରି ସବୁ କରି ଆସିଛନ୍ତି। ଆଉ ଇଏ ତ ଯେତେବେଳେ ଯିବ ରହିବ ସେଠି, ଆଉ ତାର ତାଙ୍କର ସ୍ଥାନ ରଖା ହେଇଯାଇଛି ଆଉ।
ଆଉ ଯିବେନି? ଅଲଗା ହେଇଛି ନା?
ତାଙ୍କ ସ୍ଥାନ ଲେଖା ହେଇଯାଇଛି ଆଉ ସେ ସେଠି ରହିବ ଆଉ ଆସିବ।
କେତେ ପଇସା ଦେଲେ ସେ ସ୍ଥାନରେ ନାଁ ଲେଖା ହଉଛି ନା?
ନାଇଁ, ସେ ପଇସା ଫଇସା ନାହିଁ। ସେଠି ଯିଏ ମୂଳରୁ ଗୁରୁ, ତାଙ୍କର ଗୁରୁ ଥିଲା ବେଳୁ ଯିଏ ଦୀକ୍ଷା ଫିକ୍ଷା ନେଇ କାମ କରିଛି, ତାର ରେକର୍ଡ ଅଛି ନା, ତାଙ୍କର ପରିଜନ ହେଇଛି, ସେମାନଙ୍କ ସ୍ଥାନ ରହିବ। ଏବେ 5000 ଲୋକ ସ୍ଥାୟୀ ଭାବରେ ଅଛନ୍ତି, 16,000 ଲୋକ ଅସ୍ଥାୟୀ ଭାବରେ ଯାଉଛନ୍ତି, ଆସୁଛନ୍ତି, ଖାଉଛନ୍ତି, ପିଉଛନ୍ତି। ୟାଙ୍କ ପାଇଁ ପାଣି ଯୋଗାଡ଼ ଆମେ କରିଛୁ ବୋଲି ସେ ଆସିଥିଲା। ଏ ବହିରେ ସବୁ କଥା ଅଛି, ସବୁ କଥା ତାଙ୍କ ସେଇଠାର କଥା ଜାଣିକରି ବହି ପଢ଼ିବ। ହେଲେ ଗୋଟେ ରହିବା ଭଲ। ଗୋଟେ ଗୋଟେ କଥା ତ ମଝିରୁ ଆଉ ଥରେ ଆରମ୍ଭ କରୁଛୁ, ସେଇଥିପାଇଁ ତୋର କିଛି ମନେ ରହୁନି ଆଉ।
ନା ନା, ଏଇଠୁ ପଢିଥିଲି।
ଆଉ ପଢିବି, ମନ ଫୁଟିଗଲା ତୋର ତ। ଏମିତି ଗୋଟେ ମୁଣ୍ଡ ଯେ ସେ ପଛ ତ ଗୋଟେ କଥା, ଆରେ ଗୋଟେ ବିଷୟରେ ମୁଣ୍ଡ ଲଗେଇଛ ନା ପଢି ହବ? ବାର ଆଡୁ କଥା ଆଣିଲେ କଣ ହବ? ହେଲେ ପରା କାମ।
ଜାଗରିତ କାହାକୁ କୁହାଯାଏ? ବିବେକୀ ପୁରୁଷ ହିଁ ଜାଗରିତ କୁହାଯାଏ। ନିଦ୍ରା କାହାକୁ କୁହାଯାଏ? ଜୀବର ମୂଢ଼ତା ହିଁ ନିଦ୍ରା। ଶିଷ୍ୟ ପଚାରୁନି, କେଉଁ କେଉଁ ବସ୍ତ୍ର ପଦ୍ମପତ୍ରଗତ ଜଳ ପରି ଅର୍ଥାତ୍ କ୍ଷଣ ବିଧ୍ୱଂସୀ?
ଛେ।
ଯୌବନ, ଧନ, ଆୟୁଷ। ମାନେ କେଉଁ ଜଳ ପରି ଅର୍ଥାତ୍ ମାନେ ବିଧ୍ୱଂସୀ, ଯୋଉ ଯୌବନ, ଧନ, ଆୟୁଷ ଏଟା ଧ୍ୱଂସ ହେଇଯାଉଛି ନା। ବାଲ୍ୟକାଳ ରହୁଛି, ତାରେ ଆଜି ପଇସା ରହୁଛି, କାଲି ପଇସା ରହୁନି। ଆୟୁଷଟା ଆମର ଦିନକୁ ଦିନକୁ କମି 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 ଯାଉଛି ନା। ଶିଷ୍ୟ କହୁଛନ୍ତି, କେଉଁ କେଉଁ ବ୍ୟକ୍ତି ଚନ୍ଦ୍ରକୁ ଅନୁକରଣ କରିଥାନ୍ତି? ଅର୍ଥାତ୍ ଚନ୍ଦ୍ର କିରଣ ଦ୍ୱାରା ଯେପରି ସ୍ୱଦେଶ ବିଦେଶ ସବୁ ସ୍ଥାନ ସମୁଜ୍ଜଳ ହୁଏ, ସେହିଭଳି କିଭଳି ଲୋକମାନଙ୍କ ଦ୍ୱାରା ସର୍ବତ୍ର ସମୁଦ ଭାସିତ ହୁଏ? ଗୁରୁ କହୁଛନ୍ତି, ଯେଉଁ ସବୁ ବ୍ୟକ୍ତି ସାଧୁଶୀଳ, ସେହିମାନେ ହିଁ ଚନ୍ଦ୍ରଙ୍କର ଅନୁକରଣକାରୀ, ଅର୍ଥାତ୍ ସେହିମାନଙ୍କର ସମସ୍ତ ସ୍ଥାନ ସମୁଜ୍ଜଳ ହୁଏ। ସାଧୁମାନଙ୍କୁ ଦିଆଯାଇଛି ନା ଏଇଟା। ତାରେ ନରକ କାହାକୁ କୁହନ୍ତି? ପରାଧୀନତା ହିଁ ନରକ ସ୍ୱରୂପ। ଏ କଣ?
ମୁଁ ନରକରେ ପଡ଼ିଛି। ପରାଧୀନତା, ପାଣି ଟିକେ ପିଏ, କିଏ ଆଣିଲେ ପାଣି ଟିକେ ପିଇବି, ଭାତ ଗଣ୍ଡେ ଖାଇପାରିବିନି, କିଏ ଆଣିଲେ।
ଏବେ ପଇସା କମେଇବା ଯାଉଛି, ଆମେ ତା ପରାଧୀନରେ ପଇସା କମଉଛେ ନା।
ପରାଧୀନ।
ଏ ସବୁଥିରେ ପରାଧୀନ ଚାଲିଛି, ଆଉ ନିଜ ଧନରେ କେମିତି ରହିବ ଏ ସଂସାର?
ଯେଉଁମାନେ ବୈରାଗ୍ୟରେ ପଡ଼ିଛନ୍ତି, ଖାଇଲେ ଖାଇଲେ, ନହେଲେ ନାହିଁ। ଈଶ୍ୱର ଉପାସନା କଲେ, କାହାକୁ ମାଗିବାର ନାହିଁ, ପାଣି ଗଣ୍ଡେ ପିଇଲେ ନାହିଁ, ନହେଲେ ନାହିଁ।
ଆଉ କେମିତି ରହୁଛନ୍ତି ଗୁରୁ? ତାଙ୍କର ତାଙ୍କ ସ୍ନାୟୁ କେମିତି ରହୁଛି?
ସିଏ ପରମାତ୍ମା ପରାୟଣ ହେଲେ। ପରମାତ୍ମା ପରାୟଣ।
ତାଙ୍କେ ବର୍ଷ 2-3 ବର୍ଷ ନ ଖାଇକି ରହିଯିବେ?
2 ଦିନ ନ ଖାଇକି କେମିତି ରହିବେ? ଜଙ୍ଗଲରେ, ହିମାଳୟ ସେଇ ଅଞ୍ଚଳରେ କନ୍ଦମୂଳ ଗୋଟେ ଫଳ ଅଛି। ଯୋଗୀମାନେ ଯେଉଁମାନେ ସଂସାର ମାୟା ଅଛନ୍ତି, ଯୋଗୀ ହେଲେ ସେମାନଙ୍କୁ ଦୃଶ୍ୟ ସେଇଟା। ସେଇଟା ଏମିତି ଖୋଳିବେ, ଖୋଳିକି ବାହାରିବ ଗୋଟେ ପ୍ଲେଟ୍ ମୁଟକି ଚାଉଳ ଭଳିଆ ଗୋଟେ ଜିନିଷ ତା ଭିତରେ ଥିବ। ସେତିକି ଖାଇଲେ ମିଠା, ସେତିକି ଖାଇଲେ 7 ଦିନ ପର୍ଯ୍ୟନ୍ତ ତମ ଭୋକ, ଶୋଷ, ଦୁର୍ବଳତା କିଛି ନାହିଁ, ରହିପାରିବ।
ସେ ଫଳ ମିଳିବ ହେଲେ?
ଏବେ ଆଉ କୋଉଠି ଲୋକ ବେଶୀ ଆଉ ମିଳିବନି, କହିପାରିବେନି। ତା ଦ୍ୱାରା ଆଶ୍ରମ ମାନେ ସବୁ ଅଛି ନା, ଲୋକ କୋଟି କୋଟି ଟଙ୍କା ଦଉଛନ୍ତି, ସେ ଆଶ୍ରମ ମାନେ ଦଉଛନ୍ତି। ଏ ସେଠି ମୁଁ ପଢ଼ିଥିଲି, ସେ ବହିରେ ଅଛି, ନାଲାପାନି ଜଙ୍ଗଲ। ମୋତେ ଇଏ କହିଥିଲେ, ଲେଖିଥିଲେ କିଏ, ଆନନ୍ଦ ସ୍ୱାମୀ ସରସ୍ୱତୀ। ବଢ଼ିଆ ବଢ଼ିଆ ବହି ମାନେ ଅଛି ନା। ଏ ବହି ମାନେ ମୁଁ ଏତେ ଜ୍ଞାନୀ କେମିତି ହେଲି? ଗୁରୁଙ୍କର ନିର୍ଦ୍ଦେଶରେ ତାଙ୍କର ଏ ବହି ସବୁ ହଁ ପଢ଼ି, ତାଙ୍କର ତ ଆଶୀର୍ବାଦ ଥିଲା, ବୁଝିଲେ? ବୁଝିଲେ, ସ୍ୱର୍ଣ୍ଣ ଶକ୍ତି ଥିଲା, ଆଶୀର୍ବାଦ ଥିଲା, ଆଉ ବେଦ ମାତାଙ୍କର ଆଶୀର୍ବାଦ ଥିଲା, ଆର ଜନ୍ମ ସୁକୃତ ଅଂଶ ଥିଲା, ବୁଝିନେଲି। ସେ କହିଲେ ଯେ ନାଲାପାନି କେଉଁଠୁ ନା ଏଠୁ ଟ୍ରେନରେ ଯିବ, ଡେରାଡୁନ ଷ୍ଟେସନରେ ଓହ୍ଲେଇବ, ତାଥିରୁ ଅଟୋ କି କ'ଣ କରିକି 3 ମାଇଲ ପର୍ଯ୍ୟନ୍ତ ଯାଇପାରିବ। ସେଇଠି ଆଉ ଉପରକୁ ଏମିତି ସଡ଼କ ଉଠିଛି, ଆଉ 3 ମାଇଲ ପର୍ଯ୍ୟନ୍ତ କେବଳ ଚାଲିକିରି ଯିବ, ଖସିକି ଜଳସ୍ତରେ ଯିବ। ସେଇଠି ଜଣେ କିଏ ସେଠ ଗୋଟେ କେଡ଼େ କେତେ ହଜାର ଏକର ଜମି କିଣିକିରି ବାଉଣ୍ଡ୍ରି, ତାର ବାଉଣ୍ଡ୍ରି କରିକିରି ସେ ଲୋକମାନଙ୍କୁ ଯୋଗ ନିକେତନ ସବୁ ଛାଡ଼ି ଛାଡ଼ିକିରି ଛାଡ଼ି ଛାଡ଼ିକି।
ନାଲା ପାଣି କୁଆଡେ?
ଯୋଗ ନାଲାପାଣି ଗୋମୁଖ, 15,000 ଫୁଟ ଉଞ୍ଚ ହିମାଳୟର ସେ ଗୋମୁଖ ଶୃଙ୍ଗ। ହିମାଳୟଟା କେତେ ଶୃଙ୍ଗରେ ବିଭକ୍ତ ନା, ସେଇଠି।
ଉତ୍ତରପ୍ରଦେଶ।
ନାଲାପାନି ଉତ୍ତରପ୍ରଦେଶ, ହିମାଳୟ ବୋଲି କହୁଛି ପରା।
ଓ ହିମାଳୟ, ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ ନାହିଁ, ହିମାଳୟ ପର୍ବତ।
ଓହୋ।
ହିମାଳୟ ପର୍ବତ।
ସେଟା କୋଉଠି ଅଛି ପର୍ବତଟା?
କୋଉ ରାଜ୍ୟରେ ଥିବ ନା?
କୋଉ ରାଜ୍ୟ? ଭାରତରେ ଅଛି, ଚୀନ ଭାରତ।
ଓ, ଚୀନ ପାଖରେ, ଚୀନ ପାକିସ୍ତାନ।
ଚୀନ ଭାରତ ସୀମାଟା।
ଓହୋ, ସେଇଠି ଅଛି।
ଆରପଟଟା ଚୀନ, ଏପଟଟା ଭାରତ। ହିମାଳୟ ଅଧିକାଂଶ ତାର ରାଜତ୍ୱ ନାହିଁ କି ଯୋଗୀମାନଙ୍କର। ସେ ସାଧାରଣ ଲୋକମାନେ ଯାଇପାରିବେନି, ଶୀତରେ ମରିଯିବେ, କାତ ଲାଗିଯିବ। ଆଉ ସେଠି ସେମାନେ ସେଠି ବୋଇଲେ ମୁଁ 6 ମାସ ସେଠି ସାଧନା କରିଥିଲି। ସେଠି ଗେଟ୍ ଅଛି, ଫାଟକ ଅଛି, ଜଗାଳି ଅଛନ୍ତି।
ଆପଣ ସେଇଠି କହୁଥିଲା।
ମୁଁ ଯାଇନଥିଲି। ଦେଖିଛନ୍ତି। ମୁଁ ଯିବାର ବାସନା ଥିଲା ଯେ ମତେ ରୋଗ ମାଡ଼ି ଆସିଲା।
ବାସନା ଥିଲେ ସେ କାଳ ଖାଇଦବା ନାଇଁ।
ନିଶ୍ଚୟ ପଳେଇ ଗଲି ବେଳକୁ ତ ରୋଗ ମାଡ଼ି ଆସିଲା। ମୁଁ ପଢ଼ିଥିଲି ଯେ ସେଠି ଯୋଗ ନିକେତନ ସବୁ କରିଛନ୍ତି, ଭୋଜପତ୍ର ଗଛ, କୌଣସି ସୁବିଧା ନାହିଁ। ତମେ ଯିବ, ଲେଖିଦେବେ କୋଉ କୋଉ ସାଧନା କରିବ, କେତେ ମାସ ରହିବ କି କେତେ ବର୍ଷ ରହିବ ବୋଇଲେ ତାଙ୍କେ ଲେଖିକି ଦେଇଦେବେ। ସେଠୁ ତମ ପାଇଁ ଖାଇବାକୁ ଆସିବ ଦିନରେ ଗୋଟିଏ ଥର। ଯୋଗୀ ଲୋକ ଖାଇବାର ଜିନିଷ ଦେବେ। ଆଉ ଗୋଟିଏ ଘର, ଗୋଟିଏ ବଖରା ଘର ଦେବେ। ଲାଟ୍ରିନ୍ ଫାଟ୍ରିନ୍ ବାଥରୁମ୍ ଫାଥରୁମ୍ କିଛି ନାହିଁ। ସିଆଡ଼େ ଝରଣା ଅଛି, ସେଇଠିକି ଝାଡ଼ା ଯିବ। ଭୋଜପତ୍ର ସବୁ ଗଛ ଅଛି ବାହାରକୁ। ଆଉ ଗୌରୀ କୁଣ୍ଡ ଅଛି ସେଠି, ପାଣିଟା ପଡ଼ୁଛି ଯେଉଁଠୁ ପ୍ରଥମେ ଗଙ୍ଗା ବାହାରିକିରି ପାଣିଟା ପଡ଼ିଛି। ଗୌରୀ ସେଠି ତପସ୍ୟା କରି ଗୋଟେ କୁଣ୍ଡ ପରି ହେଇଛି, ସେ କୁଣ୍ଡ ପାଖରେ ଅଛି ଖାଲି ଓ ଏ ଗୋଟିଏ ସାଉଣ୍ଡ ଶୁଭୁଛି, ଆଉ କିଛି ସାଉଣ୍ଡ ନାହିଁ। ମେଘ ଚଡ଼ଚଡ଼ି ମାରିଲେ ସବୁ ନାହିଁ କି ବର୍ଷାର ସରସର ନାହିଁ, କୌଣସି ସାଉଣ୍ଡ ନାହିଁ ସେଠି।
ଓମ୍।
ଜୀବନ ଖାଲି ଓମ୍। ସେ ପାଣିଟା ପଡ଼ିଲେ ତା ଦେହରୁ ଓମ୍ ବାହାରୁଛି।
ଏମିତି?
କେମିତି ବୋଲି କିଏ କହିବ? ଏଟା ଦୈବୀ ଶକ୍ତିର ସମ୍ପୂର୍ଣ୍ଣ। କେତେ ହଜାର, 15,000 ଉଠ ଉପରକୁ ଉପରକୁ ଦୈବୀ ଶକ୍ତି ସମ୍ପୂର୍ଣ୍ଣ ନା।
ହଁ ହଁ
ପରମାତ୍ମାଙ୍କର ମହିମା କିଏ ଜାଣିବ ଆମେ?
ସେଠି ରହୁଛନ୍ତି ଯୋଗୀ ଲୋକ?
ଯୋଉ ସବୁ ଲୋକ କେମିତି ଲୋକ ସେମାନେ ପରୀକ୍ଷା କରି, ତାର ବାଡ଼ ଗେଟ୍ ହେଇଛି, ଗେଟ୍ରେ ଜଗାଳି ଅଛି, ତାଙ୍କେ ପରୀକ୍ଷା କରି ଯେଉଁ କେତେ ଦିନ ପାଇଁ ତମେ ରହିବ, କେଉଁ କେଉଁ ସାଧନା ସବୁ କରିବ ଲେଖିବେ, ତମ ନିରୀକ୍ଷଣ କରିବେ ତମର ସାଧନା ସବୁ। ଆଉ ବାହାର ଜଗତ ସହିତ ସମ୍ପର୍କ ନାହିଁ, ସେଇଠି ରହିବ। ତମର ଯାହା କିଛି ହେଲା ତାଙ୍କେ ବୁଝିବେ। ସେ କର୍ତ୍ତୃପକ୍ଷ ଅଛନ୍ତି। ଆଉ ସେ ତମେ କେଉଁ କେଉଁ ସାଧନା କେତେ ମାସ ପାଇଁ କରିବ ତା ଲେଖିବେ, ତା ମାସ ହେଲା ତମର ଛାଡ଼ିବେ, ଏମିତି ପଳେଇ ଆସିବ। ଆଉ ସେଠି ମୁଁ ଥିଲି, ମହାନ ଶାନ୍ତି, ଆଉ କାହାର ଇଏ ନାହିଁ। ଗୋଟେ ଗୋଟେ ଘରକୁ ଗୋଟେ ଗୋଟେ ଘର ବହୁତ ଲେଖି ଛାଡ଼ିକି କାହା ସହିତ କାହାର ସମ୍ପର୍କ ନାହିଁ, ଯୋଗ ସହିତ ସମ୍ପର୍କ। ହଁ, ତା ସହିତ ସମ୍ପର୍କ। ଆଉ ସେମାନେ ଠିକ୍ ସମୟରେ ଯୋଗୀମାନେ ଖାଇବା ପଦାର୍ଥ ଆଣି ଗୋଟେ ଥର ଦେବେ। ଆଉ ରାତିକି କ'ଣ ପିଇବା ପାଇଁ କ'ଣ ତାଙ୍କର ଅଛି, ଯାଦ୍ୱାରା ଯୋଗ ପାଇଁ ଉପଯୁକ୍ତ ହବ, ଲିଙ୍ଗ ଉତ୍ଥାନ ପତନ ହବନି କି କାମ ଆସିବନି ଦେହକୁ କି କ୍ରୋଧ ଆସିବନି, ସେମିତି ଖାଦ୍ୟ ପରୀକ୍ଷା କରି ସେମାନେ ପାକ୍କା ଋଷି ମହର୍ଷି ଯାକ ଅଛନ୍ତି। ଆଉ ସେଠି ଦେବେ, ତମେ ସେଠି ଗଲେ ମହାନ ଶାନ୍ତି ଲାଗିବ ଆଉ ଈଶ୍ୱରୀୟ ପରିବେଶ, ସାଉଣ୍ଡ କିଛି ନାହିଁ, ଆଉ ଚୁପ୍, ସବୁବେଳେ ଚୁପ୍। ତମେ କିଏ ଆସିବେ, କେତେ ଅଳ୍ପ ପ୍ରଶ୍ନ କ'ଣ ପଚାରିବେ, ସେତିକି ଉତ୍ତର ତମେ ଦେବ ତମ କାମରେ।
ସେ ଲୋକ ବୁଲିବା ଯାଉନାହାନ୍ତି ବାହାର ଲୋକ?
ନା, ବାହାର ଲୋକକୁ ଆହାର ନିଦ୍ରା ମୈଥୁନ କରି ଲୋକଙ୍କୁ ଛାଡ଼ିବାକୁ ମନା। ଗେଟ୍ ବାହାରେ ବୁଲିକିରି ଦେଖିବ, ସେ ଭିତରକୁ ଆଗାମ। ଆଉ ସେମାନେ ରହିବେ, ତାଙ୍କେ ଆଣିକି ଦେବେ। ଝାଡ଼ା ଯିବ ବୋଲେ ସେ ଝରଣା ଆଡ଼େ ଯିବ, ଦାନ୍ତ ଘଷିବ ସେଠି, ଭୋଜପତ୍ର ଇଏ କୌଣସି ସୁବିଧା ନାହିଁ। ତପସ୍ୟା କାହାକୁ କହନ୍ତି? ସୁବିଧାକୁ ତପସ୍ୟା କହନ୍ତି? ଅସୁବିଧା ସବୁ ଅସୁବିଧା ସହିକିରି ସେ ଯୋଗ ଠିକ୍ କରିକି ଆଉ ଦେହ ତ ଖରାପ ହବନି ସେଠି, ଦେହ କିଛି ଖରାପ ହବନି। ତମେ ସଂକଳ୍ପ କରି ସେ ଭିତରେ ପଶିଲେ ବୋଲେ ଏଠି ଦେହ ଖରାପ ହବନି। ତପସ୍ୱୀ ମାନଙ୍କର ଏଇଆ ତପସ୍ୟା, ସେ ଅଲୌକିକ ଜିନିଷ। ସେ ପୁରା ଏ ସୃଷ୍ଟିରୁ, ଏ ମୈଥୁନ ସୃଷ୍ଟିରୁ ବାହାର। ତାଙ୍କେ ଯାହା କହିଲେ ସେଠି ଯେଉଁ ଅଲୌକିକ ଅନୁଭବ, ଯେଉଁ ଅଲୌକିକ ପରିବେଶ, ତାକୁ ମୁଁ ଦେଖିଲି। 6 ମାସ ରହିଲି ସେଠି, ପ୍ରାଣାୟାମ ସାଧନା କରି ମୁଁ ଆସିଥିଲି। ସେଇଠି ଏମିତି ଯୋଗ ନିକେତନ ସ୍ଥାନେ ସ୍ଥାନେ ଆଶ୍ରମ ମାନେ ଅଛି, ଋଷିକେଶ ଆଶ୍ରମ। ଯେ ସେମାନେ ଋଷିକେଶ ଆଶ୍ରମରେ ସବୁ ସାଧନା ଶିକ୍ଷା ଦେଉଛନ୍ତି ଯୋଗୀ ଲୋକଙ୍କୁ। ଗଛ ଗଛ ମୂଳ ଚଉତରା ଚଉତରା ହେଇଛି, ସେ ଚଉତରା ଅନୁଯାୟୀ ଆଶ୍ରମ ତରଫରୁ ମିଳିବ ଗୋଟେ କମ୍ବଳ ତମ ମିଳିବ, ଆଉ ଗୋଟେ ହାତ ରଖିବା ପାଇଁ ଗୋଟେ ମିଳିବ, ଆଉ ଗୋଟେ ଆସନ ଗୋଟେ ମିଳିବ, ପାଣି ପିଇବା ପାଇଁ ଗୋଟେ ଶମ୍ଭୁ ମିଳିବ। ହଁ, ଆଉ ତମେ ସେଇଠି ରହିବ, ବୁଝିଲ? ଗୋଟେ ଆସନ ବସିବା ପାଇଁ ଗୋଟେ ମିଳିବ, ଆଉ କୌଣସି ଜିନିଷ ରହିବନି। ଆଉ ସେଇଠି ବସି ତୁମେ ଆସନ ଠିକ୍ ସମୟରେ ତମକୁ ଯୋଗୀମାନଙ୍କର ଖାଦ୍ୟ କିଛି ଦିଆହବ, ଆଉ ପାଣି ଫାଣି ଏସବୁ ସେଇଠି ସୁବିଧା ଅଛି, ତାଙ୍କେ କରିବେ। ଆଉ କାହା ସହିତ କାହାର ସମ୍ପର୍କ ନାହିଁ। ଆଉ ଯେଉଁମାନେ ଯେଉଁ ମହାତ୍ମା କରିଛନ୍ତି ଇଏ, ତାଙ୍କୁ ସିଏ ତମର ସବୁ ବ୍ୟବସ୍ଥା ବୁଝିବେ। ଆଉ ଦେହ ତ କିଛି ଖରାପ ହବନି।
ଆଉ ସେଠି ତମେ ମୋହମାୟା ଛାଡ଼ିକିରି ଇଏ କରିପାରିବ। କୌଣସି ଲୋକ, ପ୍ରାକୃତିକ ଲୋକ ସହିତ ସମ୍ପର୍କ ରଖିବ ନାହିଁ କି କେଉଁ ସାଂସାରିକ କଥା ଶୁଣିବ ନାହିଁ। ତମର ସାଧନା ପରୀକ୍ଷା ସରିକିରି ତମର ସିଦ୍ଧି ପାଇଲା ପର୍ଯ୍ୟନ୍ତ।
ସିଦ୍ଧି ନ ପାଇଲା 10 ବର୍ଷ ରହୁଛନ୍ତି।
10 ବର୍ଷ କେତେ ଅଛି? କେଉଁ ଆଶ୍ରମରେ କେତେ ବର୍ଷ କି କେଉଁ ଆଶ୍ରମରେ ସାରା ଜୀବନ ପାଇଁ ଅଛି। କୋଟି କୋଟି ଆଶ୍ରମ ହିମାଳୟର ସାଧକମାନେ, ମହର୍ଷିମାନେ କରିଛନ୍ତି। ଚିନ୍ମୟ ଆଶ୍ରମ, ହିମାଳୟ ପ୍ରଦେଶରେ ଚିନ୍ମୟ ଆଶ୍ରମ ଗୋଟେ ଅଛି। ହଁ।
ସେଠି ରହୁଛନ୍ତି।
ହଁ, ସେଠି ଗୀତା ପଢ଼ିକି ପୁରା ଶିକ୍ଷା ଦିଆହେଉଛି ଲୋକଙ୍କୁ। ହଁ, ସେଠି ସେମାନେ ସବୁ ପଢ଼ିକିରି ଜାଣିନା ମୁଁ କୁଆଡ଼େ ଯାଇଛି କି ସେ ପଢ଼ିଥିବା ସେମିତି ଜାଣିଲି ମନକୁ ଛି ଭାବିଲି।
ଭାଗ୍ୟ ତପସ୍ୟା କରୁଥିଲେ ଯାଇପାରିବ ନାଇଁ।
ଯାଇକି ଜାଗାରେ ରହିକି ଜନ୍ମ ହେଲେ ସେଟା ଆଉ କଥା ନାହିଁ। ଡରିକିରି ଜଳୁଛି ନା ମନ୍ତ୍ର ଆଉ କାହିଁ ଶୀଘ୍ର ଈଶ୍ୱର ଛାଡ଼ି। ସେଟା ସବୁ ପଢ଼ିଲି ଯେମିତି ମନ କରି ଖୁସି ଲାଗିଲା। ମୁଁ ଦୁର୍ଭାଗ୍ୟ, କି ପାପ କରିଛନ୍ତି, ଏ ପାପ ସ୍ଥାନରେ ମୁଁ ଏଠି ଚାଳେ ଋଷି ମହର୍ଷିଙ୍କର ପରମାତ୍ମାଙ୍କର ସ୍ଥାନ। ସେ ପ୍ରକାର ତାକୁ ଏଇଥିରେ ଲେଖା ହେଇଛି।
ଗୀତା ଲେଖା ହେଇଥିଲେ।
ହଁ।
ଋଷି ମହର୍ଷିଙ୍କର।
ହଁ, ରାମ ଦାସ ଯିଏ ଭାଷ୍ୟ କରିଛନ୍ତି, ସେ ସେଇଠି ସେଠି ପାଇକି ଯାଇଛନ୍ତି।
ସେଟା ଯୋଉ ରାମ ଶର୍ମା ଆଚାର୍ଯ୍ୟ ସେଇଠି ସିଦ୍ଧି ପାଇଛନ୍ତି।
ନାଇଁ ନାଇଁ, ରାମ ଆଚାର୍ଯ୍ୟ, ରାମ ଯିଏ
ଓ ରାମ ଶୁକ ଦାସ, ହଁ। ହଁ ହଁ ହଁ
ତୋର ଏଇ ପ୍ରେଜେଣ୍ଟ ନାହିଁ।
ହଁ, ବୁଝିଲି ଗୁରୁଦେବ, ରାମ ଶୁକ ଦାସ ଗୋବରରେ ଯୋଉ ଭାଜୁ ଯୋଉ ସେ ଧାନ ସେରା ଖାଇବାର ନାହିଁ।
ସେମିତି ସିଦ୍ଧିର ଅଧିକାରୀ ସେ ହେଇଛନ୍ତି ଯେ କୃଷ୍ଣଙ୍କର ମନୋବୃତ୍ତି କ'ଣ ଥିଲା ଫିଟେଇ କାଢ଼ି ଏତିକି ଷଣ୍ଢ କରିଛନ୍ତି କ'ଣ କୃଷ୍ଣ ତା ପରମାତ୍ମା। ପଢ଼େ ପଢ଼େ ସେଟା ପଢ଼ିବୁ ପୁରା ନ ଥରେ ଗୀତା ପଢ଼ିବା ଦରକାର।
ସୁଖ କଣ? ସର୍ବସଙ୍ଗରୁ ବିରତ ହୋଇ ହେବା ପାଇଁ ବାସ୍ତବିକ ସୁଖ ନାମର ଖ୍ୟାତ। ଶିଷ୍ୟ କହୁଛନ୍ତି, କେଉଁ କାର୍ଯ୍ୟ କରାଯିବ ତ? ସମସ୍ତ ପ୍ରାଣୀଙ୍କର ହିତ ସାଧନା। ଶିଷ୍ୟ କହୁଛନ୍ତି, କେଉଁ ବସ୍ତୁ ଲୋକଙ୍କର ପ୍ରିୟ? ଗୁରୁ କହୁଛନ୍ତି, ନିଜ ନିଜର ପ୍ରାଣ ହିଁ ସମସ୍ତଙ୍କର ପ୍ରିୟ। ଶିଷ୍ୟ କହୁଛନ୍ତି, କିପରି ଦାନ ସର୍ବଶ୍ରେଷ୍ଠ? ଗୁରୁ କହୁଛନ୍ତି, ଯେଉଁ ଦାନରେ ଆଉ ଆକାଂକ୍ଷା ରହେ ନାହିଁ, ଅର୍ଥାତ୍ ଯାହାକୁ ଦାନ କରାଯାଏ ତାହାର ଯଦି ଆକାଂକ୍ଷାର ନିବୃତ୍ତ ହୁଏ, ତେବେ ସେହି ଦାନ ହିଁ ଶ୍ରେଷ୍ଠ। ଶିଷ୍ୟ କହୁଛନ୍ତି, ବାସ୍ତବିକ ମିତ୍ର କିଏ? ଗୁରୁ କହୁଛନ୍ତି, ଯେ ପାପ କାର୍ଯ୍ୟରେ ନିବୃତ୍ତ କରେ ସେ ବାସ୍ତବିକ ମିତ୍ର। ନିବୃତ୍ତ ହେଲେ ଗୁରୁଦେବ କଣ?
ନିବୃତ୍ତ ହେଲେ ନାଇଁ ମନା କରିବ। ମତେ ଗୋଟେ ଲଗେଇଲି ରମି ପଣ୍ଡା ଶୋଇଥିଲା, ତାର 100 ଟଙ୍କାରେ 20 ଟଙ୍କାରେ ବାହାରିକିରି ଅଛି ପକେଟରୁ। ସେ ଶୋଇପଡ଼ିଛି ପିଣ୍ଡାରେ। ବରଦ ଭାଇ ଆସି ଗୋଟେ ବରଦ ଭାଇ ବୋଲି ଉଠିଥାଏ, ସେ ପଶେ ଜାମୁ ଫଳିତେ କାକୁଡ଼ି ଫଳିତେ ଖାଇବ ବୋଲି। ସେ ଶଳା ପାଇଲେ ତ ସେ ପଚାରିଲା, ହରି ଭାଇନା, କ'ଣ ହେଇଛି ଜାଣିଛ କି? ନା, ରମି ପଣ୍ଡା ଶୋଇପଡ଼ିଛି ଏଇଟା ଯୋଉଟା ତ ବୋଲା 100 ଟଙ୍କାଟେ 20 ଟଙ୍କାଟେ ଅଛି ତାର ବାହାରିକିରି ଅଛି, ଆମେ କିଣି ଆଣିବା, 60 60 ନେଇଯିବା ମାନେ। ମୁଁ କହିଲି, ମୋ କାନି ଯଦି ପକେଇଲୁ ତୁ କରିଥିଲେ କରିଥାନ୍ତୁ, ସେସବୁ ମୁଁ ଜାଣିନି। ରମିକି କହିଲି, ତୁ ଯଦି ଆଣିବୁ ସେ ପଇସା, ରମି କହିଲି, ହଁ, ମୋତେ ସେ କଥା କାହିଁ କହିଲୁ? ମୋର ନିମ ଗଛ ଚାଉଳ ମୁଁ ତାର ପଇସାରେ ସେମିତି ଆଣିବି ନା, ସେ କଥା ହେଇପାରିବନି। ଯଦି ଆଣିଲୁ ତୁ ସେ ନେଇଥାନ୍ତା, ସେ କାମ କରିପାରିବିନି। ମୁହଁ ଟିକେ କେତେ ପଢ଼ା ନେଇଗଲା, ଇଏ କ'ଣ କଲା କେଜାଣି। ଯିଏ ପାପ କର୍ମରୁ ନିବୃତ୍ତ।
ଏ କହିଦେ, ମତେ ଜଣେ କହେ ମଦ ଚଟେଇବ ହେଲେ ମୁଁ କହିବି ନାଇଁ, ମଦ ପିଇନି, ମରିଯିବି ପଛେ ସିନା ମଦ ପିଇନି। ଏମିତି।
କିଏ କହିଲା ମଦ ଚଟେଇବ? ମୁଁ ଏଇ ସେଠି ଏରିଆରେ ମଦୁଆ ଏରିଆରେ ଅଛି ନା କହିବି?
ହଁ ହଁ ଚଟେଇ।
ଆରେ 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 ଯିବା, ଆଉ ମୋ ପାଖରେ ଅଛି ବା ଟିକେ ଚା ଖାଇ କେମିତି ହଉଛି?
ହଁ, ଏମିତି କହେ ଏକା।
ହଁ।
ମିଶିଲେ ତ କହେ, ମିଶିଲେ ଗାତେ ମିଶିଲେ କହେ।
ଏ କହିଲେ, ଭାଇ ଆରେ ଯିବା। ହଁ।
ନାଇଁ, ଯିବିନି।
ଏ କାହିଁକି ବୋପା କରିଛି ନା ସେ ତାହା କେଜାଣି ସେଇଠୁ ଜନ୍ମ ହେଇଛି ତ ହେଇପାରେ ମନ। ହଁ, ଏ ପରିବେଶରେ ରହିଲେ ଏହା ହବ। ସେ ଗାଁ ପରିବେଶ ସେ, ଆଉ ସେ ଭାଇ କାହିଁ କଣ ଏ ଗାଁ ସବୁ ପରିବେଶ ସେ।
ଭଲ ପରିବେଶରେ ଗୁରୁ ଭଗବାନ ଜନ୍ମ ଦେଲେନି ଆଉ।
ନା, କେମିତି ଆମେ ତ କୋଉଠି ଜନ୍ମ ହେଲେ ତୋ କର୍ମଫଳ ତୁ ଭୋଗି ପାରିବୁ, ସେଇଠିକି ଠିକ ସେ ପେସନ ଦେଇଛନ୍ତି। ତା ମନମୋହିନୀ ବିଷ୍ଣୁମାୟା ପରା ଜଗତ। ହଁ, ସେଟା ଭିଡ଼ି ଯାଉ ନିଶ୍ଚୟ। ସେ ଭିଡ଼ିଲା ବେଳକୁ ଆମେ ଭିଡ଼ି ପାରିବାର ଅଛି। ଆମର ବଳ ଥିବାର ଅଛି। ହଁ, ଆମର ବଳ କିଏ? ପରମେଶ୍ୱର। ପଢେ।
ଅଳଙ୍କାର କ'ଣ? ଶୀତଳ ଅର୍ଥାତ ସଚ୍ଚରିତ୍ରଧର ମନୁଷ୍ୟ ଯେପରି ଅଳଙ୍କୃତ ହୁଏ, ଅନ୍ୟ କୌଣସି ଭୂଷଣ ଦ୍ୱାରା ସେପରି ଶୋଭାର ଆଶା ନାହିଁ। ଶିଷ୍ୟ କହୁଛନ୍ତି, ବଚନର ଭୂଷଣ କ'ଣ? ଗୁରୁଦେବ, ଏଇଟା ବୁଝା ପଡ଼ିଲାନି। ଅଳଙ୍କାର ହେଲେ କ'ଣ? ଶୀତଳ ଅର୍ଥାତ ସଚ୍ଚରିତ୍ର ଦ୍ୱାରା ମନୁଷ୍ୟ ଯେପରି ଅଳଙ୍କୃତ ହୁଏ, ଅନ୍ୟ କୌଣସି ଭୂଷଣ ଦ୍ୱାରା ସେପରି।
ଶୀତଳ ନା କଣ ସେଟା ଭଲ କରି ପଢେ। ଶୀଳ, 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 ଶୀତଳ ନାଇଁ, ଶୀଳ। ଠୁଣା ଖାଇବା ଯୋଗ୍ୟ। ଶୀଳ। ଶୀଳ ଅର୍ଥାତ୍ ମର୍ଯ୍ୟାଦା ବା ସମ୍ମାନ, ବୁଝିଲୁ, ବା ଚରିତ୍ର। ଶୀଳତା ବୋଇଲେ ଚରିତ୍ର, ସଚରିତ୍ର, ଉତ୍ତମ ଚରିତ୍ର, ଶୀଳତା, ଶୀତଳ। ତ ଗୋଟେ କୁଆଡ଼େ ଆଣିଲୁ ରେ?
ଏଇଟା ଲେଖା ହେଇଛି ତ।
ତୋ କଥା ତ ଶୁଣିଲେ ମୁଁ ହସି କି ରାଗ ପଡ଼ି ତୋତେ ବାଡ଼େଇ କୋଉଟା ମୁଁ ନିଶ୍ଚୟ କରିପାରୁନି, ବୁଝିଲୁ କି? ଏତେ ପଢିଛୁ, ଶୀଳ ପଢିପାରୁନି, ଶୀତଳ।
ଲେଖା ହେଇଛି ଗୁରୁଦେବ।
ହଁ, ଏ ଲେଖା ହେଇଛି, ଶୀଳ ଲେଖା ହେଇଛି, ଶୀଳ।
ଶୀଳ।
ଶୀତଳ ନାହିଁ। କେମିତି ଲେଖା ହେଇଛି ଶୀଳ? କାଇଁ ଏଇଠି ଶୀଳ ତ, ଆଉ ଶୀତଳ କୋଉଠି? ଶୀଳ।
ଏଇ ଶୀତଳା।
ଶୀତଳା ନାଇଁ, ମୁଁ ଆଉ ଗୋଟେ କଣଟେ ଲେଖା ହେଇଛି ଏଇଟା।
ଶୀତଳା।
ନା, ଶୀଳତା, ଶୀଳତା। ସେ ଏ ଧର୍ମଗ୍ରନ୍ଥ ତ ଶୀଳତା, ସେ ମୁଁ ଲତା ଲେଖିଦେଇଛି ଦେଖୁନୁ। ଏଇଟା ଏଇଠି ଗାର ପକେଇଛି କାହିଁକି? ଏଇଟା ପଢନ। ଏଇଟା ଶୀଳତା।
ଶୀଳତା।
ପାଠ ନା ଶୀଳତା।
ଶୀଳତାର ଅର୍ଥ କଣ?
ଶୀଳତା ମର୍ଯ୍ୟାଦା, ମର୍ଯ୍ୟାଦାବନ୍ତ, ହଁ, ମହତ୍ଵବନ୍ତ।
ଅଳଙ୍କୃତ ହେଲେ?
ଅଳଙ୍କୃତ ଶୀଳତାରେ, ମର୍ଯ୍ୟାଦାରେ ପରିପୂର୍ଣ୍ଣ, ଚରିତ୍ରବାନରେ ପରିପୂର୍ଣ୍ଣ। ସେ ଏକ ଅଳଙ୍କାର। ମର୍ଯ୍ୟାଦା ଏକ ଅଳଙ୍କାର, ଚରିତ୍ର ଏକ ଅଳଙ୍କାର। ଶୀଳ ବୋଇଲେ ଶୀଳତା ଅର୍ଥାତ୍ ଚରିତ୍ରବାନ, ଚରିତ୍ରବାନ ଏକ ଅଳଙ୍କାର। ସେମିତି ଲୋକ ସମସ୍ତେ ନମନ କରିବେ।
ବଚନର ଭୂଷଣ କଣ? ସତ୍ୟ ଅର୍ଥାତ୍ ସତ୍ୟ କହିଲେ ସେଇ ବଚନର ସର୍ବତ୍ର ଶୋଭା ପାଏ।
ସତ୍ୟତା ସବୁଠି ଶୋଭା ପାଏ। ଏ ଶାସ୍ତ୍ର ତ ପଢ଼ିନଥିଲୁ, ସେଠିକି ଆଖିଟା ପକା।
ଗୁରୁଦେବ, କଣ ମୁଁ ଏତେ କଣ ଏତେ ଘୁଷୁରିଠୁ ଗଳା
ତୋ କଥା ତ ପରେ ଶୁଣିଲେ ମତେ
ଏଟା ପଢିଲେ ନିଦ ଆଉଛି ଗୁରୁଦେବ, କଣ ମୁଁ ଜାଣିପାରୁନି।
ନିଦ ଲାଗୁଛି।
ଫିଲ୍ମ ଫିଲ୍ମ ଯଦି ମୋବାଇଲରେ ଗେମ୍ ଫେମ୍ ଖେଳି ନିଦ ଲାଗିନି, ଏଇଟା ପଢିଲେ କଣ ନିଦ ଲାଗୁଛି ଗୁରୁଦେବ, ମୁଁ ଜାଣିପାରୁନି କଣ ଏଇଟା।
ଶୋଇପଡ଼, ଶୋଇପଡ଼।
ନାଇଁ, କଣ ପାଇଁ ତା ବାସନାଟା ହଉଛି, ନିଦ ବାସନାଟା କଣ ପାଇଁ ଏଇଟା?
ଶୋଇ ଶୋଇ ରହିଛୁ, ହେ ସେଇଥିପାଇଁ ନିଦ ଆସୁଛି।
ଓ, ଶୋଇ ଶୋଇ।
ଶୀଳତା। କହୁଛୁ।
ଅମୂଲ୍ୟର ଫଳ କଣ? ସମାନ ରୂପେ ଫଳ। ସୁ ସଂସର୍ଗ କାହାକୁ କୁହାଯାଏ?
ସୁସଂସର୍ଗ।
ସୁସଂସର୍ଗ।
ବୋଲେ ଉତ୍ତମ ରୂପ ଲୋକ ସହିତ ମିଶିବା।
ସୁଖାବହ ମିତ୍ରତା ଅର୍ଥାତ୍ ଯାହା ସହିତ ମିତ୍ରତା କଲେ ସର୍ବ ବିଷୟର ଆନନ୍ଦ ଲାଭ ହୁଏ, ତା ସହିତ ମିତ୍ରତା ହିଁ ସୁସଙ୍ଗ।
ସୁସଙ୍ଗତା।
ସୁସଙ୍ଗ।
ଏ ସୁସଙ୍ଗତା। ଇଏ ତୋଷା ଓଡ଼ିଆ ଲୋକ। ସୁସଙ୍ଗତା।
ସୁସଙ୍ଗତା।
ହଁ, ସୁସଙ୍ଗତା ହେଲା।
ଗୁରୁଦେବ, ଆଜିକାଲି ଲୋକଗୁରା ଯୋଉ ଦଉଡ଼ି ଦେଇ ବିଷ ଖାଇ ଯୋଉ ମରିଯାଉଛନ୍ତି, ତାଙ୍କୁ ଯଦି ମନକୁ ଯାଉଛି ଏମିତି ନା ସାଧୁ ସନ୍ନ୍ୟାସୀ ହେଉନାହାନ୍ତି ସାଙ୍ଗେ ଯାଇକି।
କେମିତି ସାଧୁ ସନ୍ନ୍ୟାସୀ ହେବେ କି? ହେଇପାରିବେ କି? ତାଙ୍କର କର୍ମଟା କରେ ସେଇଟା ତ ଆଖିରେ ଦୁଶିବ। ଯାଉଛି ଇଏ କରି ଖଲି ହାତ ଆମର ମୋର ଗୋଟେ ଉପର ବଡ଼ ଭାଇଟା ଆଉ ସେମିତି ବିଷ ଖାଇଦେବ ଏ ଛି ସେ କଥା ପାପ କଥା।
ନାଇଁ, ଯୋଉ କରୁଛନ୍ତି ସାଧୁ ସନ୍ନ୍ୟାସୀ ହେଇକି ପଳାନ୍ତି କୁଆଡେ।
ସେମିତି କରି ପ୍ରାରବ୍ଧ ତାଙ୍କର କରିଛନ୍ତି, ସେ ଅନ୍ଧ ହେଇଯାଇଛନ୍ତି ମୁହଁରେ।
ସମସ୍ତ ପ୍ରକାର ବ୍ୟସନ ବିନାଶ କରିବା ବିଷୟରେ କେଉଁ ବ୍ୟକ୍ତି ସୁଦକ୍ଷ?
ସୁଦକ୍ଷ।
ହଁ, ସୁଦକ୍ଷ।
ଖ ନାହିଁ, କ୍ଷ।
ସୁଦକ୍ଷ। ଯେଉଁ ବ୍ୟକ୍ତି ସର୍ବତ୍ର ସର୍ବତ୍ୟାଗୀ, ମାନେ ସବୁଆଡେ ତ୍ୟାଗୀ କରିଦେଇଛି ନାଇଁ କି?
ତ୍ୟାଗ କରିଛନ୍ତି ସର୍ବତ୍ର ସର୍ବତ୍ୟାଗୀ।
ଶିଷ୍ୟ କହିଲେ ଅନ୍ଧ କାହାକୁ କୁହାଯାଏ? ଗୁରୁ କହୁଛନ୍ତି, ଯେଉଁ ବ୍ୟକ୍ତି ଅକାର୍ଯ୍ୟରେ ନିରତ ଥାଏ ସେ ବ୍ୟକ୍ତି ହିଁ ଅନ୍ଧ। ଯୋଉ ସଂସାର କାର୍ଯ୍ୟରେ ଯୋଉ ଆମେ ରହୁଛୁ, ମାଇକିନା ଛୁଆ, ଯୋଉ ପୁଅ ଝିଅ ଜନ୍ମ କରୁଛେ, ତିନିଟା ପିଲା ହେଲେ ବାହାଘର ଯା, ସୁରଟ ଯା, ବମ୍ବେ ଯା, ସେଇଟା ହଉଛି ଅନ୍ଧକାର ନାଇଁ?
ତମ ପରିବାର ଦେଖେ।
ହଁ, ଆମ ପରିବାର ଦେଖୁଛେ ବୋଧେ। ବାବାଟା ପିଲା ଖଟୁଛି ଯୋଉଠି ବି ଖାଇଲା।
ବାସ୍, ମଦ ମାଂସ ଖାଇକି ବୁଲୁଛି। ସେଇ କି ଜୀବନ, ଘୁଷୁରି ଜୀବନ।
ହଁ, ତୋର ଜ୍ଞାନ ପ୍ରାପ୍ତି ହେଲା ନା, ସେଗୁଡ଼ା ସବୁ ତୋତେ ଜମିବା ପାଇଁ ପଡ଼ିବ, ଘୁଷୁରୀ କଥା ଭଳିଆ ଜଣା ପଡ଼ିବ।
ହଁ, ବୈରାଗ ଆଇଲେ।
ଯଦି ପ୍ରକୃତରେ ଆତ୍ମାର କଲ୍ୟାଣ ପାଇଁ ଇଚ୍ଛା ଥିବ, ସଂସାର ବାସନା କିଛି ନାହିଁ, ଘର ଛାଡ଼ି ପଳେଇବ ତ ବୋପାର ନିଶ୍ୱାସ ପଡ଼ିବ ନାହିଁ। ବୋପା ଋଣ, ମା ଋଣ, ଭାଇ ଋଣ, ସଂସାର ଋଣ କିଛି ଲାଗିବ କାହିଁକି ନା ଏ ଶରୀର ଧରିଛି କେବଳ ଆତ୍ମା ପରମାତ୍ମାଙ୍କ ସହିତ ମିଶିବା ପାଇଁ, ଆହୁରି ଅନ୍ୟ କିଛି ଉଦ୍ଦେଶ୍ୟ ନାହିଁ। ବୋପା କରିବାକୁ ହେଇନି କି ମା କରିବାକୁ ହେଇନି କି ଭାଇ କରିବାକୁ ହେଇନି କି ମିତ କରିବାକୁ ହେଇନି କି ଗୁରୁ କରିବାକୁ ହେଇନି, କିଛି କରିବାକୁ ହେଇନି। ଅହଂ ନିର୍ବିକଳ୍ପଂ ନିରାକାର ରୂପಂ ବ୍ୟାପ୍ୟ ସର୍ବତ୍ର ସର୍ବେନ୍ଦ୍ରିୟାଣାಂ ସଦା ମେ ସମତ୍ୱଂ ନ ବନ୍ଧଂ ନ ମୁକ୍ତି ଚିଦାନନ୍ଦ ରୂପ ଶିବಂ ଶିବಂ। ନ ମେ ମୂର୍ତ୍ତି ଶଙ୍କା ନ ମେ ଜାତି, ଏଇ ଆକୁ ଶିଖିବା କଥା ତୁ। ନ ମେ ମୂର୍ତ୍ତି ଶଙ୍କା ନ ମେ ଜାତି ଭେଦ ପିତା ନୈବ ମେ ନୈବ ମାତା ଚ ଜନ୍ମ ନ ବନ୍ଧୁ ନ ମିତ୍ର ଗୁରୁ ନୈବ ଶିଷ୍ୟ ଚିଦାନନ୍ଦ ରୂପ ଶିବୋହಂ ଶିବୋହಂ। ଏ କି ବୋପା କି ମା କି ଗୁରୁ କି ଭାଇ କି କ'ଣ, ମୁଁ ଶିବୋହಂ, ମୋର କିଏ ନାହିଁ, କିଛି ନାହିଁ, ମୋର ଜଣେ ସମ୍ପର୍କୀୟ। ଇଏ ଭାବନା, ଇଏ ହେଲା ଆତ୍ମାର ପ୍ରକୃତ ସ୍ୱରୂପ। ନାହଂ ମନୁଷ୍ୟାନ ତଦେବ ଯକ୍ଷୌ ନ ବ୍ରହ୍ମଣ୍ୟ କ୍ଷତ୍ରିୟ ନ ବୈଶ୍ୟ ଶୂଦ୍ର ନ ବ୍ରହ୍ମଚାରୀ ନ ଗୃହୀ ନ ବନସ୍ତୁ ଭିକ୍ଷୁ ନ ଚାହଂ ଶିବୋହಂ ଶିବୋହಂ। ମୁଁ ଗୃହୀ ନାହିଁ, ମୁଁ କ୍ଷତ୍ରିୟ ନାହିଁ, ମୁଁ ବ୍ରାହ୍ମଣ ନାହିଁ, ମୁଁ ବୈଶ୍ୟ ନାହିଁ, ମୁଁ ହାଡ଼ି ନାହିଁ, ମୁଁ ଶୂଦ୍ର ନାହିଁ, ମୁଁ ସ୍ତ୍ରୀ ନାହିଁ, ମୁଁ ପୁରୁଷ ନାହିଁ, ମୁଁ ଏସବୁରୁ ବାହାର। ଶିବୋହಂ, ମୁଁ ଶିବ। ଆତ୍ମାର ପ୍ରକୃତ ସ୍ୱରୂପଟା ଗୁରୁ ଶିଷ୍ୟକୁ ଦର୍ଶେଇ ଦେଇଛନ୍ତି। ସେ ମୁଁ ଦେଖିକି ଦୁଇ ପ୍ରକାର ରଖିଛି, ବୁଝିଲ କି? ସଦ୍ଗୁରୁ ପ୍ରସାଦ, ସଦ୍ଗୁରୁ ଶିଷ୍ୟକୁ ପ୍ରସାଦ ଦେଉଛନ୍ତି। ଏ ପ୍ରସାଦ ଏଇ ସ୍ଥିତିରେ ସ୍ଥିତ ହେବା ପାଇଁ ହେଲେ ଘର ଦ୍ୱାରକୁ ସବୁଆଡ଼େ ଛାଡ଼ି ପରମାତ୍ମା ପରାୟଣ ହେଇକିରି ସବୁବେଳେ ଆତ୍ମଚିନ୍ତା ଆତ୍ମଚିନ୍ତା ସଚ୍ଚିତ ଆନନ୍ଦ ରହିକିରି ବିଚାର କରିବା। ସବୁବେଳେ ଚୁପ୍, ପାଟି ଜମା ଫିଟେଇବନି, ସବୁବେଳେ ଚୁପ୍ ରହିଲେ ଏକା ଆତ୍ମତତ୍ତ୍ୱରେ ସ୍ଥିତି ହେବ। କଥାଟା ତୁମେ ଜଡ଼ା, ସେଥିପାଇଁ ଜଡ଼ ଭରତ ଚୁପ୍ ହେଇଥିଲା ନା।
ଜଡ଼ ଭରତ
ପାଟି ଫିଟେ, ଜଡ଼ ପିରନ୍ତି, ଜଡ଼ ଜଡ଼ ତାଙ୍କୁ ଡାକନ୍ତି, ଜଡ଼ ଜଡ଼ ବୋଲି କିଛି କହନ୍ତିନି।
ଜଡ଼ ଡାକନ୍ତି ତାକୁ।
ଏଡ଼େ ବଡ଼ ମଣିଷ କିଏ କ'ଣ ଦେଲେ ଖଣ୍ଡେ ଖାଆନ୍ତୁ। ତାଙ୍କ ଭାଇମାନେ 5 ଭାଇ 6 ଭାଇ ଭାଗବତରେ ଅଛି, ଭାଗବତ ତମ ଘରେ ଥୁଆ ହେଇଛି, ଥୁଆ ହେଲେ କ'ଣ ହବ?
ପଢିବା ତ ମୁଣ୍ଡରେ ନାହିଁ ତାର, ଗୋଟେ ଦିନ ପଢିଲେ ମାସ ମୁଣ୍ଡ ପଢୁନି ଆଉ।
ସେ ମାୟାରେ ମୋହିତ। ତାକୁ ଲୋଡ଼ା ମାଛ ମାଂସ ଖାଇବା, ସ୍ୱାମୀ ସଙ୍ଗ କରିବା, ପିଲାମାନଙ୍କ କଥା ବୁଝିବା, ଘର କଥା ବୁଝିବା, ଏଇ କଥାବାର୍ତ୍ତା, ଏଇ ଚିନ୍ତା। ଏଇଆ ମହାପ୍ରଭୁ ବୋଲେ ତାଙ୍କ ମନ୍ଦିରକୁ ପଳେଇବା, ମୁଣ୍ଡରେ ମାରିବା, ଡାଳ ଦେବ କରିବା, ତାର କୋଉଠି କ'ଣ କରିବା, ନରକ। ଏମିତି ପରିସ୍ଥିତି ହେଇଗଲାଣି। ଏ ଲୋକମାନଙ୍କର କଥା ଶୁଣିବି, ଦେଖିବି, କାର୍ଯ୍ୟକଳାପ ବିଚାର କଲା ବେଳକୁ ମୋର ସେ ଆସୁଛି। ହେଲେ କ'ଣ କରିବି, ବୁଢ଼ା ହେବି, କୁଆଡ଼େ ଯାଇପାରିବାକୁ ଆଉ ଇଚ୍ଛା ନାହିଁ, ଯାଇ ଆଉ ଶକ୍ତି ନାହିଁ। ଇଚ୍ଛା ତ ଅଛି, ଇନ୍ଦ୍ରିୟମାନେ ପରା ସବୁ ଅବସର ହେବେ। ତେଣୁ ଠିକ୍ ଚୁପଚାପ ପରମାତ୍ମା ପରାୟଣ ହେଇକିରି ଈଶ୍ୱର ଛାଡ଼ିବା ହେଲେ ଏ ଇଚ୍ଛା ଥିଲେ, ଏ ବାସନା ଥିଲେ ପରମେଶ୍ୱର ଜାଣିବେ, ଜାଣିବେ ହାତରେ କଥା ଆଉ ଯୋଉ ଦିଗୁଟା ପରୀକ୍ଷା କରିବୁ ସେ ଦିଗୁଟା ଖରାପ, ଯୋଉ ଦିଗୁଟା ପରୀକ୍ଷା କରିବୁ ସେ ଦିଗୁଟା ଖରାପ। ଏ ସଂସାର କୋଉ ଦିଗୁଟା ପରୀକ୍ଷା କରିବେ? ସବୁ ମାୟାର ଖେଳ, ମାୟାର, ଆଉ କୋଉଠି କିଛି ଏଗୁଡ଼ା ତୋତେ କହିବା କଥା ନାହିଁ, କହିବି।
ନାଇଁ କୁହନ୍ତୁ ଗୁରୁଦେବ।
ନାଇଁ।
ନା, ମୁଁ କହିନି ଆଉ। ଆଖିଟା ଫିଟିଥିଲେ କୋଉଠି ଯେତେବେଳେ କଣ ଅସୁବିଧା ପଡ଼ିଲେ ବୈରାଗ୍ୟ ପଳାଇଲେ।
ବୈରାଗ୍ୟ ଆଉ ଆସିବ କ'ଣ? ବୈରାଗ୍ୟ ତ ଯୋଉଠି ସେଠି କୁଆଡ଼େ ଅଛି କି ଆସିବ? ସଂସାର କଥା ଦେଖିଲେ ତ ବୈରାଗ୍ୟ ଆସିବ। ଇଆଡ଼େ ବୋପାର କଥା ଏମିତି, ଇଆଡ଼େ ମାର କଥା ଏମିତି, ଭାଇର କଥା ସେମିତି, ତା କଥା ସେମିତି, ୟା କଥା ସେମିତି। ହଁ, ଏ ସଂସାର କଥା ଦେଖିଲା ବେଳକୁ ସବୁ ଅସୁବିଧା, ସବୁ ଅସୁବିଧା।
କାହାକୁ ବତେଇ ନାହାନ୍ତି ଗୁରୁଦେବ ବୈରାଗ୍ୟ, ମତେ ଟିକେ ବତନ୍ତୁ ଗୁରୁଦେବ। ନା ମୁଁ
ଗୁରୁଦେବ ଗୁରୁଦେବ ମତେ ବତେଇଛନ୍ତି, ଗୁରୁଦେବ ମତେ ବତେଇଛନ୍ତି।
ମୁଁ ଏବେ ଯିବିନି ଗୁରୁଦେବ।
ମୁଁ ତାଙ୍କର ବିଦ୍ୟାକୁ ଧରି ଜ୍ଞାନ ପ୍ରାପ୍ତ ହେଇକି, ଜ୍ଞାନ ପ୍ରାପ୍ତ ମତେ ରୁଷିଲା। ଦୃଷ୍ଟାନୁସର୍ବିକ କଥା ଅଛି ପରା, ଦୃଷ୍ଟାନୁସର୍ବିକସ୍ୟ ଦେଖିବ ଆଉ ଆନୁସର୍ବିକ ଶାସ୍ତ୍ରକୁ ଶୁଣିବ। ଗୁରୁ ଏଇଟା କହିଛନ୍ତି ମତେ। ଏଇ ଯୋଉ ଦର୍ଶନ ଅଛି ମୁଁ ପଢ଼ିଛି ମଧ୍ୟ। ଦୃଷ୍ଟାନୁସର୍ବିକ ବିଷୟରେ ବିତୃଷ୍ଣା ବିତୃଷ୍ଣା ମନୋବୃତ୍ତି ବିଷୟ ଭୋଗ।
ସଂସାରରେ ଯିଏ ଜନ୍ମ ହଉଛି ଗୋଟେ, ଯିଏ ତାଙ୍କ ଘରେ 5 ଜଣ ହେଇଥିଲେ ଯିଏ ଯାହା କଥା ଜାଣୁଛନ୍ତି, ସ୍ୱାର୍ଥ ଥିଲେ ଏକା ପଚାରୁଛନ୍ତି, ଏମିତିଆ ଦେଖୁଛି।
ସବୁ ତ କହିଲା ପରା, ଦୃଷ୍ଟାନୁସବିକ ସେ ବିଷୟ ସଂଶୟ ବସିକାର ସଂଜ୍ଞା ବୈରାଗ୍ୟ।
ସ୍ୱାର୍ଥ ଥିଲେ ଭଲରେ ପଚାରିବେ।
ଏଇଟା ନେଇକିରି ଅଜ୍ଞାନ ବୋଧିନୀଟା ପଢିଦେଲା ଇଏ ପପୁ।
ହଁ।
ବାହ୍ୟ ତ ହେଇଗଲା। ଆଉ ଶଳା ବଢ଼ିଆ ଜିନିଷ, କେଡ଼େ ସୁନ୍ଦର ଜିନିଷ ଅଜ୍ଞାନ ବୋଧିନୀ। ନେଇକି ମାସେ ଖଣ୍ଡେ ରଖିକି ପଢ଼ିଲା, ତାର ଜ୍ଞାନ ଅଛି ବହୁତ। ବୋପାଟା ଭକ୍ତ ଥିଲା ତ।
ତାଙ୍କର ସ୍ମରଣ ଶକ୍ତି ଅଧିକ ଅଛି।
ଆଉ ସ୍ମରଣ ଶକ୍ତି ବହୁତ ଅଛି, ଜ୍ଞାନ ଅଛି। ପଡ଼ିଯାଇଥିଲା କୋଉ ସମୟରେ, କୁହାଯାଏ ଟିକେ।
ଘର ଗାଁରେ ଅଛନ୍ତି?
ଅନେକ ଶିକ୍ଷା ପାଇଛୁ। ବର୍ଷ ବର୍ଷ ଧରି ଧାଇଁଛି ଖାସ। ଥାଉ, ରଖିଦେ।
ନାଇଁ।
ଇଚ୍ଛା ନାହିଁ।
ପଢୁଛି ବୋଧେ।
ମାଇକିନା କ'ଣ କେମିତି, ତା ଚରିତ୍ର କେମିତି, ବେଶୀ ଆଲୋଚନା ହେଇଛି ଏଥିରେ।
ନାଇଁ ବୋଧେ ସଂସାରରେ ଦେଖିବେ ଯାହାର 5 6 7 ଜଣ ହେଇଥିବ ପରିବାର, 7 8 ଜଣ, ଯିଏ ଯାହା କଥା ଦେଖୁଛନ୍ତି, କିଏ ଦେଖିଲେଣି ଯାହା ସବୁ ରାବଣ ପରି ହଉଛନ୍ତି, କିଏ ରାମ ପରି ହଉନି। ଯେ ସବୁ ପରିବାର ଦେଖିଲେଣି, ଯିଏ ଭକ୍ତ ପରିବାରରେ ଜନ୍ମ ହଉଛି ସେ ସବୁ ରାମ ପରି ହଉଛନ୍ତି ତାଙ୍କ ଘରୁ। ଆଉ ଯିଏ ଏ ଯୋଉ ଧନ
ତମ ପରିବାର ହେଲା ରାକ୍ଷସ ପରିବାର।
ଆମ ରାବଣ।
ତମ ସେ ଏରିଆରେ ଯେତିକି ପରିବାର ଅଛି ସବୁ ରାକ୍ଷସ ପରିବାର।
ରାବଣ ପରିବାର।
ପରିବାର।
ହଁ।
ସେ ଭିତରେ ରାବଣ କାର। ସେଥିପାଇଁ କାହା ଘରକୁ ମୋତେ ଯିବାକୁ ଭଲ ଲାଗୁନି, ହେଲେ ମଧ୍ୟ ଲୋକ ବାଧ୍ୟ କରୁଛନ୍ତି, ଆଉ କ'ଣ କରିବି? 150 ମିଳିଲେ ମଧ୍ୟ ଆମର କାମରେ ଲାଗିବ। ସବୁ କଥା ବିଚାର କରି ମୋର ତୀବ୍ର ବୈରାଗ୍ୟ ରହୁଛି, ତୀବ୍ର ବୈରାଗ୍ୟ ଭଳିଆ ମୁମୁକ୍ଷୁତ୍ୱ ମୋତେ ମିଳିଛି, ମୋତେ ବୈରାଗ୍ୟ ଆଉ ମୁମୁକ୍ଷୁତ୍ୱ ଏତକ ବେଦ ମାତ୍ରା ଦେଇଛନ୍ତି। ଆଉ ମୁଣ୍ଡରେ ପାଦରା ଥୋଇଦେଲେ ମାନେ ସବୁ।
ଏତିକି ଗୁରୁଦେବ, ଏତିକି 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 ଏତିକି, ଆଉ କିଛି ନାହିଁ?
ନାଇଁ। ୟାର ବିବେକ ଚୂଡ଼ାମଣି ଆଉ ଗୋଟେ ଗ୍ରନ୍ଥ ତାଙ୍କର।
ପ୍ରଶ୍ନ ଉତ୍ତର କରୁଛନ୍ତି?
ନା, ପ୍ରଶ୍ନ ଉତ୍ତର ନୁହେଁ, ଆତ୍ମାର ବିଷୟରେ ବୁଝେଇଛନ୍ତି। ଆତ୍ମା କ'ଣ, ଶରୀର କ'ଣ, ଅନ୍ନମୟ କୋଷ କ'ଣ, ମନୋମୟ କୋଷ କ'ଣ, ଏସବୁ ବୁଝେଇଛନ୍ତି। ଶଙ୍କରାଚାର୍ଯ୍ୟ ଲେଖିଛନ୍ତି।
ଏସବୁ ପଢିଦେଇଛ ଆପଣ?
ମୁଁ ଏଟା ଉପନିଷଦରେ ପଢ଼ିଛି ମଧ୍ୟ। ବିବେକ ଚୂଡ଼ାମଣି ୟା ନା ବିବେକ ଚୂଡ଼ାମଣି, ବିବେକକୁ ଜାଗୃତ କରିବ। ବିବେକକୁ ଖୁବ୍ ଜାଗ୍ରତ କରିବ। ଅତୀବ ବଢ଼ିଆ ଗ୍ରନ୍ଥ। ଆଉ ଗୋଟେ ଅଛି ଅଜ୍ଞାନ ବୋଧିନୀ ବୋଲେ ତମେ ଆତ୍ମା। ସେ ପଚାରିଛି ଆତ୍ମା କେମିତି ଆଜ୍ଞା, ସେ ତ ସବୁ କଥା ଅନୁଭବ କରିପାରୁଛି, ଜଡ଼ କେମିତି ସେ ଶରୀରଟା କେମିତି ଆତ୍ମା ହେଲା? ନା, ଶରୀରଟା ଆତ୍ମା ନାହିଁ। କାହିଁକି ନା ସେ ଆତ୍ମା ଅବିନାଶୀ, ସେ ବିନାଶ ହେଇଯାଉଛି। ତାର ପ୍ରମାଣ କ'ଣ ଅଛି? ପ୍ରମାଣ କ'ଣ ଅଛି? ଆମେ ଆଜି ଗୋଟେ ପ୍ରକାର ରହିଲା ବେଳକୁ କାଲିକି ଆମକୁ ରୋଗ ହେଉଛି, ପ୍ରମାଣ ଏଇଟା। ଆଚ୍ଛା, ଆଉ ସେ ତ ନିଶ୍ୱାସ ପ୍ରଶ୍ୱାସ ନେଉଛି, କଥା ତ କହିପାରୁଛି, ହେଲେ କେମିତି ଜଡ଼ ହେଲା? ନା, ପବନ ସାଙ୍ଗେ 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 ହେଉନି କି? ପବନ ସାଙ୍ଗେ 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 ବହୁଛି, ସାଉଣ୍ଡ ହେଉଛି, ଘୁ ଘୁ ସାଉଣ୍ଡ ହଉନି କି? ଆଉ ସେମିତି ହେଲା। ଆଉ କଣ ବୁଝି ବୁଝି ବଢ଼ିଆ ସୁନ୍ଦର ହେଇଛି। ଆଉ ପଢ଼ିଛି ବୋଲେ ଜ୍ଞାନ ବୋଧିନୀଟା ପଢ଼ିଲି ଆଜ୍ଞା, କି ମଜା ହେଇଛି। ହଉ, ଯଦି ମଜା ଲାଗିଲା ବୋଲେ ଭଲ। ଏଇ ଶାସ୍ତ୍ର ମାନଙ୍କର ମଜା ଭୋଗେ, ଶ୍ରୀ ସଙ୍ଗର ମଜା ଭୋଗେ ନା।
ବିଧିର କିଏ? ଯେଉଁ ବ୍ୟକ୍ତି ବାକ୍ୟରେ କର୍ଣ୍ଣପାତ କରେ ନାହିଁ ତାହାକୁ ବିଧିର କୁହାଯାଏ।
ବଧିର।
ହଁ, ବଧିର। ଏଟା କଣ?
ବଧିର ବୋଲି, ବଧିର ବୋଇଲେ କାଲା।
ହଁ।
କି ପାଠ ପଢିଲୁ ତୁ? ମୁଁ ତ ଦେଖୁଛି ଗଣ୍ଡମୂର୍ଖ ହେଇଛୁ। କି ପାଠ ପଢିଲୁ?
ମୂକ କିଏ? ଉପଯୁକ୍ତ ସମୟରେ ପ୍ରିୟ କଥା କହିବାକୁ ଜାଣେ ନାହିଁ ତାହାକୁ ବାକଶକ୍ତି ରହିତ ମୂକ କୁହାଯାଏ।
ମୂକ ଜଡ଼ା।
ଜଡ଼ା। ହେଲେ ମୂକ ହେଲେ କଣ? ମୂକ କିଏ ହେଲେ ଉପଯୁକ୍ତ ସମୟରେ ପ୍ରିୟ କଥା କହିବାକୁ ଜାଣେ ନାହିଁ।
ମୁଁ ଠିକ ସମୟରେ କଥାଟା ପ୍ରିୟ ଭାବରେ କହିପାରେ ନାହିଁ, ଠିକ ସମୟ ଆସିଲା ବେଳେ। ସେଥିପାଇଁ ସେ ମୂକ ବୋଲି ତାକୁ କହନ୍ତି।
ମୁଁ ମୁଁ
ମୂକ। ମୂକ, ମୂର୍ଖ ନାହିଁ, ମୂକ।
ମୁଁ
ହଁ, ଠିକ ସମୟରେ କହିପାରେ। ତୁ ଜାଣିଲୁ ତ ଆଉ।
ବିଧିର କିଏ? ଯେଉଁ ବ୍ୟକ୍ତି ବାକ୍ୟରେ କର୍ଣ୍ଣପାତ କରେ ନାହିଁ ତାହାକୁ ବିଧିର ବଧିର କୁହାଯାଏ। ବଧିର, ବଧିର କୁହାଯାଏ।
ଏ ଭଗବାନ!
ବଧିର।
ତୁ ପଢନା, ପଢନା, ପଢିଲେ ତ ମୁଁ ହସି ହସି କରିବି। ଆଉ ତୋ କଥା ପଢା ଠିକ ହଉନି। ଆଉ ହେ ମୁଁ ପଢିକି ଦେଖିବୁ ଗୋଟେ ଭୁଲ ଆଖିକି ନ ଦୃଶି ଭୁଲଟେ ହେଇଯିବ। ଆଉ ଏମିତି କହୁଟା କୋଉଟା ପଢିପାରିବିନି।
ହେଲେ ଆଖି ନ ଦିଶିକି ମୁଁ ରହିଯାଇପାରେ, କିନ୍ତୁ ଓଲଟା ପଢୁଛୁ ତୁ, ମୁଁ ସେ ଓଲଟା ବଧିରକୁ ବୁଧିର।
ବଧିର ହେଲେ କଣ?
ଶୀଳତା, ଶୀଳତା ବୋଇଲେ ଶୀତଳତା।
ବଧିର ହେଲେ କଣ?
ବଧିର ବୋଇଲେ ମୁକ, ଜଡ଼ା, ଏ କାଲା, କାଲା। ବଧିର ବୋଇଲେ କାଲା।
ମୁଁ ଆପଣ ଗୋଟେ କଥା କହୁଛନ୍ତି, ମୁଁ ଗୋଟେ କଥା ପଢୁଛି।
କାଲା। ସେ ଭଗବାନ, ହସି ହସି ମରିଯିବ ମଣିଷ। ଏମିତି ପଢା ପଢା ମୂର୍ଖଟା, ସିଧା ମୂର୍ଖ। କେମିତି ପାଟି ଠିକ ହବ ୟା ବିଷୟରେ ତପସ୍ୟା କରେ ଦିନ ରାତି 24 ଘଣ୍ଟା ଲାଗିକରି ଘୋର ତପସ୍ୟା ତ ଆବଶ୍ୟକ। ଏ ବିଷୟ ଭୋଗ ଲୋକଙ୍କ ସାଙ୍ଗରେ ରହିକିରି ବୋପା ମା ଭାଇ ଭଉଣୀ ବୋଲିକିରି ଦେଖିଲା ବେଳକୁ ହିନ୍ଦୀ ତ ଯା ଠିକ କେତେ ସମୟ ଆସୁଛି, ସେତିକି ସମୟ ଟିକେ ଟିକେ ବାଣୀ ସଂସ୍କାର ହେଇଯାଉଛି ସେତିକି। ତାପରେ ଧୋଇ ଦେବୁ ତ ସେଇଟା ଯାହାର ବଡ଼ ଆସିଲୁ ଅମୁକ କରିବୁ ସମୟ ହଁ, ଯାହା ବଡ଼ ବୁଢ଼ୀ ମାଖିଆ।
ପଇସା କମେଇବା ଯାହା ବଡ। ମୁଁ କହିଲି ମୁଁ ମରିଛି, କହିଲେ ମରିଗଲେ ସାନ ପୁଅ ଅଛି। ଏମିତି କହୁଛି।
ହଁ, ସେ ତ ଜାଣି ସାରିଛି ଆଉ ମରିଯିବ ସବୁବେଳେ ରୋଗା ରୋଗା ହେଲା। ସେଥିପାଇଁ ଆଉ କହୁଥିଲା ପରା, ଶମ୍ଭୁ ଉପରେ ଆଶା ନାହିଁ, ଆଉ ସାନ ପୁଅ ଅଛି ଆଉ।
କହୁଥିଲା କାହାକୁ?
ଏ ତ ତୁ ତ କହୁଥିଲୁ ମତେ ଆସିକିରି ଆଉ ଫୋନ କରୁଥିଲା ଯେ କଥାବାର୍ତ୍ତା ହଉଥିଲା ଆମର ମାଉସୀ ସାଙ୍ଗରେ। ସେ କହିଲା ଆଉ ଶମ୍ଭୁ ଉପରେ ତ ଭରସା ନାହିଁ, ଆଉ ସାନ ପୁଅ ପୋଷିବ।
ହଁ ହଁ ହଁ, କହୁଥିଲି।
ଏମିତି କହୁଥିଲୁ ତୁ। ୟା କହୁଛି ବୋଲେ ସେ ତା କାଟି ଦେଇଛି ଆଉ ଦେଖୁଛି ତୋର ସବୁବେଳେ ରୋଗ ସବୁ ରୋଗ। ଆଉ ସେ କାଟିଦିଏ ଆଉ ଏମିତି ଆଉ। ମଦୁଆ ଭିତରେ କଷ୍ଟ ଭୋଗିବ ଅନେକ ଆଉ। ମଦୁଆ ଭିତରେ ହାତ ଧରିଛି ନା, ମଦୁଆ ଲୋକଟା କଷ୍ଟ ଭୋଗିବ ଅନେକ। କି ନା?
ମଦ୍ୟ ଘରେ ଜନ୍ମରେ ଯୋଉ ପିଲା ଜନ୍ମ ହଉଛି ସିଏ ହେଲେ ଭୋଗୁଛି।
ଭୋଗିବନି ଆଉ। ମଦୁଆ ଘରେ ଜନ୍ମ ତ ଯିଏ ଖାଇଲା ଆମର ତା ବଂଶ ବଧ ତା ବଂଶ ଭୋଗୁଛନ୍ତି ନା।
ହଁ ହଁ ସବୁ ବାୟୁ ଭିତରେ ହେଇଯାଉଛନ୍ତି।
ଖରାପ ହେଇଯାଉଛନ୍ତି।
ଦେଖୁଛି ଗୁରୁଦେବ, ଅନୁଭବ କରୁଛି।
ସବୁ ଅଧିକାଂଶ ମଦୁଆ ହଉଛନ୍ତି।
ସୁଖ ଭୋଗ କରିବା ପାଇଁ।
ସୁଖ କଣ ଜାଣନ୍ତି ଲୁଗାଟା ଯା ଥୋ ଥୋ ପଢ଼ିପାରିବୁନି। କାମନାର ଗୋଟେ ରୂପ। ହଁ, ଏ ତୋ ବହିରେ ତ ସେଗୁଡ଼ା ଉଠଉଛୁ କଣ? ଆଉ ତୋ ବହିରେ ଅଛି।
ନା, ବହିରେ ଉଠେଇଲେ କି ନାହିଁ, ଆପଣଙ୍କର ବାକ୍ୟଟା ମତେ ପ୍ରଭାବ ପଡେ।
ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ। ବିଷୟକୁ ଧ୍ୟାନ କଲେ ଆସକ୍ତି ଜାତ ହୁଏ। ଧ୍ୟାୟତ ବିଷୟାନ ପୁଂସ ସଙ୍ଗସ୍ତେ ସୁପଜାୟତେ। ସଙ୍ଗାତ ସଞ୍ଜାୟତେ କାମ, କାମାତ କ୍ରୋଧୋ ଅଭିଜାୟତେ, କ୍ରୋଧାତ ଭବତି ସମ୍ମୋହ, ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ ବୁଦ୍ଧିନାଶୋ, ବୁଦ୍ଧିନାଶାତ ପ୍ରଣଶ୍ୟତି। ବୁଝିଲୁ କି? ଏଇଟା ହଁ, ବୁଝିଲୁ? ବଢ଼ିଆ ବଢ଼ିଆ। ବୁଦ୍ଧିନାଶାତ ପ୍ରଣଶ୍ୟତି ବୋଇଲେ ଦ୍ୱିତୀୟ ଅଧ୍ୟାୟ କରେ, ଦ୍ୱିତୀୟ ଅଧ୍ୟାୟ ସ୍ଥିତ ପ୍ରଜ୍ଞ ଲକ୍ଷଣ। ଏଇଟା ସବୁ ପଢ଼ିଛି, ବୁଝି ପଢ଼େଇ କହିଦେବି ଗଲା ପାଇଛଡ଼େ। ଆଉ ଦ୍ୱିତୀୟ ଅଧ୍ୟାୟ ସ୍ଥିତ ପ୍ରଜ୍ଞ ଲକ୍ଷଣ, ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟର ଗୁରୁଦେବ ଗୋଟେ ଆଉ ବୁଝା ପଡ଼ିଲାନି ଗୁରୁଦେବ।
କୋଉଟା ବୁଝିପାରିଲାନି?
ଟୋଟାଲ ବୁଝା ପଡ଼ିଲାନି।
ଆଉ କହୁନୁ ଦ୍ୱିତୀୟ ଅଧ୍ୟାୟ।
ଦ୍ୱିତୀୟ ଅଧ୍ୟାୟ ଅଛି ଗୁରୁଦେବ। ଧର ଧର ଧର, ଜାଣିପାରୁନି କୁଆଡ଼େ ଗଲା ଗୁରୁଦେବ।
ନିସ୍ତ୍ରୀ ଗୁଣ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ୱସ୍ତୁ ନିର୍ଯୋଗ କ୍ଷମ ଆତ୍ମାନ। ରୋଜଗାର ଓ ରକ୍ଷା କରିବାର ଇଚ୍ଛା କରିବନି। ତ୍ରିଗୁଣ ତିନି ଗୁଣରୁ ଅଧିକ ହେବ। ନିର୍ଦ୍ୱନ୍ଦ୍ୱ, ଦ୍ୱନ୍ଦ୍ୱରେ ପଶିବନି। ଦ୍ୱନ୍ଦ୍ୱ କ'ଣ ନା ଇଚ୍ଛା, ଦ୍ୱେଷ, ଲାଭ, ନଷ୍ଟି, ନିନ୍ଦା, ପ୍ରଶଂସା, ନିନ୍ଦା, ଶତ୍ରୁ, ମିତ୍ର, ସ୍ତ୍ରୀ, ପୁରୁଷ, ଦିନ, ଏଟା ଯେତେକ ବିପରୀତ ଲକ୍ଷଣ ଯାକୁ କହନ୍ତି ଦ୍ୱନ୍ଦ୍ୱ। ପରସ୍ପର ଖରା, ବର୍ଷା, ବୁଝିଲୁ, ଲାଭ, କ୍ଷତି, ଏସବୁ ବିପରୀତ ପରସ୍ପର ଯୁଗ୍ମ, ବିପରୀତ ଯୁଗ୍ମ ଲକ୍ଷଣକୁ କହନ୍ତି ଦ୍ୱନ୍ଦ୍ୱ। ନିର୍ଦ୍ୱନ୍ଦ୍ୱ ହେବ, ଦ୍ୱନ୍ଦ୍ୱରେ ପଶିବନି, ଲାଭ ନଷ୍ଟ କି ଖାତିରି କରିବନି। ହଁ, ଆଉ ଯୋଗକ୍ଷେମ ଇଚ୍ଛା କରିବନି, ତାର ସେ ମିଳିବ ଯୋଗକ୍ଷେମ। ରୋଜଗାର ଆଉ ତାକୁ ରକ୍ଷା କରିବା, ରୋଜଗାର କରିବା, ତାକୁ ରକ୍ଷା, ଯୋଗକ୍ଷେମ। ନିର୍ଯୋଗକ୍ଷେମ ଆତ୍ମବାନ ହେବ, ସବୁବେଳେ ଆତ୍ମାରେ ଲୟ ରଖିଥିବ, ସବୁବେଳେ ଆତ୍ମଚିନ୍ତା, ଆତ୍ମବିଚାର, ଆତ୍ମା ଆତ୍ମବନ୍ତ, ସବୁବେଳେ ଆତ୍ମା ବିଚାର କରିବ।
ନିର୍ଯୋଗ କ୍ଷମ ଆତ୍ମବାନ, ଏଇଠୁ ପଡ଼ିବ। ଏଇଟା ଗୋଟେ ତିନି ଗୁଣରୁ ଅତୀତ ହବ କେମିତି? ଏଇଟା ଛାଇଟା ତୋର ପଡ଼ୁଛି। ଆଉ ଏଇଟା ତ୍ରୈଗୁଣ୍ୟ ସେ ଜାଣିଲା ଟର୍ଚ ଚିପଟି ଟର୍ଚଟା ଦୃଶ୍ୟ ତ୍ରୈଗୁଣ୍ୟ ଅଧିବେଶନ, ତ୍ରୈଗୁଣ୍ୟ ବିଷୟ, ତିନି ଗୁଣ ଓ ତିନି ଗୁଣର କାର୍ଯ୍ୟ ସ୍ୱର୍ଗାଦି ଭୋଗଭୂମି ବିଷୟରେ ବେଦର ଯେଉଁ ଅଂଶରେ ବର୍ଣ୍ଣନା ହୋଇ ରହିଛି, ଏଠାରେ ବେଦର ସେହି ଅଂଶ ବିଷୟ ବୋଲି କୁହାଯାଇଛି, ସେହି ବିଷୟରେ କୁହାଯାଇଛି। ବେଦକୁ ନିନ୍ଦା କରିବା ଉପଯୁକ୍ତ ପଦର ଉଦ୍ଦେଶ୍ୟ ନୁହେଁ, ବରଂ ନିଷ୍କାମ ଭାବର ମହିମା କହିବା ଏହାର ଉଦ୍ଦେଶ୍ୟ, ଏହି ଶ୍ଲୋକର ଉଦ୍ଦେଶ୍ୟ। ସାଧାରଣତଃ ହୀରାର ବର୍ଣ୍ଣନା କରିବାକୁ ହେଲେ କାଚର ବର୍ଣ୍ଣନା ବି କରାଯାଏ। କାଚକୁ ନିନ୍ଦା କରିବା ଏହି ବର୍ଣ୍ଣନାର ଉଦ୍ଦେଶ୍ୟ ନୁହେଁ, ବରଂ ତାର ହୀରାର ମହିମା ବୁଝାଇବା ଏହାର ଉଦ୍ଦେଶ୍ୟ। ସେହିପରି ଏଠାରେ ନିଷ୍କାମ ଭାବର ମହିମା ବୁଝାଇବା ପାଇଁ ବେଦୋକ୍ତ ସକାମ ଭାବର ବର୍ଣ୍ଣନା କରାଯାଇଛି। ବେଦରେ ସକାମ ଭାବରେ ଯେଉଁ ଏଇ କର୍ମ, ଏଇ ଯଜ୍ଞଟା କଲେ ଏମିତି ମିଳିବ, ସେ ଯଜ୍ଞଟା କଲେ ସେମିତି ହେବ, ଅମୁକ କର୍ମଟା କଲେ, ବୈଦିକ କର୍ମଟା କଲେ ସେମିତି ହେବ, ଏଇ ଯେଉଁ ଫଳ ସବୁ ବର୍ଣ୍ଣନା ହେଇଛି ସକାମ ଭାବ, ତାକୁ ଭଗବାନ କାଟି ଦେଇକିରି, ବେଦକୁ କାଟି ନାହାନ୍ତି, କାଟି ଦେଇକିରି କହୁଛନ୍ତି ନିଷ୍କାମ ଭାବର କ'ଣ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତସ୍ଥ ନିର୍ଯୋଗ କ୍ଷମ ଆତ୍ମା। ଏ ସକାମ ଭାବ ଛାଡ଼ିକିରି ନିଷ୍କାମ ଭାବରେ ଯେଉଁ କାମ କରିବ, କାମନା, କାମ ଅର୍ଥାତ କାମନା, ଏଇଟା କଲେ ସେମିତି ହେବ, ସେଟା କଲେ ସେମିତି ହେବ, ସେ ମାଗିନାଟା ହେଲେ ବଡ଼ ସୁନ୍ଦର ହେଇଛି, ଇଏ କେତେ ଏ ସବୁ ଯାବତୀୟ କାମନା, ଏ ଚାକିରିଟା ହେଲେ କେତେ ପଇସା ମିଳିବ, ସେ ଘରଟା ହେଲେ, ଏସବୁ କାମନା ଛାଡ଼ିକିରି ଯଦି ଆଚରଣ କରିବ, ତାହେଲେ ମୋକ୍ଷ ଭାବ ଗତି ହେଇଛି କହିଲେ। ହେଲେ ସାଧାରଣତଃ ହୀରା ଆଉ ସେହିପରି ଏଠାରେ ନିଷ୍କାମ ଭାବର ମହିମା ବୁଝାଇବା ପାଇଁ ବେଦୋକ୍ତ ସକାମ ଭାବର ବର୍ଣ୍ଣନା କରାଯାଇଛି, ନିନ୍ଦା କରିବା ପାଇଁ ନୁହେଁ। ବେଦ କେବଳ ତିନି ଗୁଣର କାର୍ଯ୍ୟଭୂତ ସଂସାର ଯେ ବର୍ଣ୍ଣନା କରନ୍ତି, ଏକଥା ମଧ୍ୟ ନୁହେଁ। ବେଦରେ ପରମାତ୍ମାଙ୍କ ବିଷୟରେ ଓ ତାଙ୍କୁ ପାଇବାର ସାଧନା ବିଷୟରେ ମଧ୍ୟ ବର୍ଣ୍ଣିତ ହୋଇଛି। ନିସ୍ତ୍ରୈଗୁଣ୍ୟ ଭବ ଅର୍ଜୁନ, ହେ ଅର୍ଜୁନ, ତୁମେ ତିନି ଗୁଣର କାର୍ଯ୍ୟରୂପକ ଏହି ସଂସାରର ଇଚ୍ଛା ତ୍ୟାଗ କରି, ମନେ ରଖି, ହେ ଅର୍ଜୁନ, ତୁମେ ତିନି ଗୁଣର କାର୍ଯ୍ୟ ରୂପକ ଏହି ସଂସାର ବୋଲେ ତିନି ଗୁଣରୁ ଜାତ, ସେଥିପାଇଁ ତିନି ଗୁଣର କାର୍ଯ୍ୟ, ତିନି ଗୁଣର କାର୍ଯ୍ୟ ରୂପକ ଏହି ସଂସାରର ଇଚ୍ଛା ତ୍ୟାଗ କରି ଅସଂସାରୀ ହୋଇଯାଅ, ଅର୍ଥାତ୍ ସଂସାରରୁ ଉର୍ଦ୍ଧ୍ୱକୁ ଉଠିଯାଅ। ନିର୍ଦ୍ୱନ୍ଦ୍ୱ, ସଂସାରରୁ ଉର୍ଦ୍ଧ୍ୱକୁ ଉଠିଯିବାକୁ ହେଲେ ରାଗ, ଦ୍ୱେଷ ଆଦି ଦ୍ୱନ୍ଦ୍ୱରୁ ମୁକ୍ତ ହେବା ନିତାନ୍ତ ଆବଶ୍ୟକ। କାରଣ ବାସ୍ତବରେ ପ୍ରକୃତରେ ଏଗୁଡ଼ିକ ମନୁଷ୍ୟର ଶତ୍ରୁ, ଅର୍ଥାତ୍ ଏଗୁଡ଼ିକ ମନୁଷ୍ୟକୁ ସଂସାରରେ ମୋହିତ କରି ରଖନ୍ତି। ତେଣୁ ତୁମେ ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଅ। ଏଠାରେ ଗୋଟିଏ ବିଷୟରେ ବା ଗୋଟିଏ ବସ୍ତୁରେ ଦ୍ୱୈତ ଭାବ ହେବା ହିଁ ଦ୍ୱନ୍ଦ୍ୱ। ହଁ, ଏଠି ଶୁଣ, ଗୋଟିଏ ବସ୍ତୁରେ ବା ଗୋଟିଏ ବିଷୟରେ, ଗୋଟିଏ ବିଷୟରେ ବା ଗୋଟିଏ ବସ୍ତୁରେ ଦ୍ୱୈତ ଭାବ ହେବା, ଦୁଇଟା ଭାବ ହେବା ହିଁ ଦ୍ୱନ୍ଦ୍ୱ। କିନ୍ତୁ ଯେଉଁ ବିଷୟ ଓ ବସ୍ତୁ ଭିନ୍ନ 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 ଭିନ୍ନ, ସେଠାରେ ଦ୍ୱନ୍ଦ୍ୱ ହୁଏ ନାହିଁ, ଦ୍ୱନ୍ଦ୍ୱ ହୁଏ ନାହିଁ। ଯଥା ପ୍ରକୃତି ଓ ପୁରୁଷ, ଜଡ଼ ଓ ଚେତନ, ଦୁଇଟିକୁ ପୃଥକ ପୃଥକ ବୁଝିବା ଦ୍ୱନ୍ଦ୍ୱ ନୁହେଁ। ପ୍ରକୃତି ଓ ପୁରୁଷ, ଜଡ଼, ଏ ଦୁଇଟାକୁ ପୃଥକ ପୃଥକ ରୂପେ ବୁଝିବା ଏହା ଦ୍ୱନ୍ଦ୍ୱ ନୁହେଁ, ତାକୁ ଦ୍ୱନ୍ଦ୍ୱ କହନ୍ତିନି, ବୁଝିଲ କି? ତାକୁ ଦ୍ୱନ୍ଦ୍ୱ କହନ୍ତିନି। ଏହା ନିହାତି ବୁଝିବା ଉଚିତ। ହଁ।
ଆକୁ ହବନି, ଏଇଥିରୁ ବାହାରି
ହଁ, ନେ ସେଟା ସବୁ ନେଇଯା।
ହବନି, ଜଳିବ ହେଲେ ତମର ଚୁଲି।
ହବନି।
ହବନି।
ହଁ, ହେଲା, ହେଲା ହବନି। ଏ ପ୍ରାପ୍ତ ବସ୍ତୁର ଲକ୍ଷଣ, ହଁ, ସମ୍ମୁଖ ବା ନିର୍ଦ୍ୱନ୍ଦ୍ୱ। କିନ୍ତୁ କେବଳ ସଂସାରରେ ଦ୍ୱୈତ ଭାବ, ରାଗ, ଦ୍ୱେଷ, ହର୍ଷ, ଶୋକ, ସୁଖ, ଦୁଃଖ, ଏ ଦ୍ୱନ୍ଦ୍ୱ ଭାବ ଆଦି, ଏଇଟା ଦେଖା ଆଦି ହେଲେ ଦ୍ୱନ୍ଦ୍ୱ ଉତ୍ପନ୍ନ ହୁଏ ଏବଂ ମନୁଷ୍ୟ ସେଥିରେ ବାନ୍ଧି ହୋଇଯାଏ। ଅପ୍ରାପ୍ତ ବସ୍ତୁର ପ୍ରାପ୍ତିକୁ ଯୋଗ କୁହାଯାଏ ଏବଂ ପ୍ରାପ୍ତ ବସ୍ତୁର ରକ୍ଷାକୁ କ୍ଷମ ବୋଲି କୁହାଯାଏ। ଯଦିବା ଏହା କର୍ମଯୋଗ ପ୍ରକରଣ, ତଥାପି ଏଠାରେ ନିର୍ଯୋଗ କ୍ଷମ ପଦଟିକୁ ଭକ୍ତିର ଯୋଗର ବାଚକ ବୋଲି ମାନିବା ଠିକ୍ ମନେ ହେଉଛି। କାରଣ ଭଗବାନ ଅର୍ଜୁନଙ୍କୁ ଏଇଠି ଆଡ଼େ ଇଆଡ଼େ ଅର୍ଜୁନଙ୍କୁ ସ୍ଥାନେ ସ୍ଥାନେ ଭକ୍ତ ହେବା ପାଇଁ ଆଜ୍ଞା ଦେଇଛନ୍ତି ଏବଂ ନାଇଁ, ସେଟା ୟାର ସମ୍ପର୍କ, ଏଇଠିର ସମ୍ପର୍କ ଇଆଡ଼େ ଅଛି।
ଉପର ଆଡୁ ବଲନି ଆଉ।
ତୁ ପଢିବା ଜାଣିନୁ, ମୋଠୁ ଶିଖି ପଢିବା। ଏଇଠି ଯୋଉ ଚିହ୍ନଟା ଦେଲା, ଠା ଦେଲା, ଏଇ ଚିହ୍ନର ଉଦ୍ଦେଶ୍ୟ କ'ଣ ଏଇଠି ଲେଖିଛି। ଏଇଟା ପ୍ରକରଣ ସରିଲା ପର୍ଯ୍ୟନ୍ତ ପଢିବାକୁ ପଡ଼ିବ।
ହେଲା ହେଲା ହେଲା, ହଁ, ବୁଝିଲି ବୁଝିଲି।
ମନେ ହେଉଛି କାରଣ ଭଗବାନ ଅର୍ଜୁନଙ୍କୁ ସ୍ଥାନେ ସ୍ଥାନେ ଭକ୍ତ ହେବା ପାଇଁ ଆଜ୍ଞା ଦେଇଛନ୍ତି ଏବଂ ଅର୍ଜୁନଙ୍କୁ ଭକ୍ତ ରୂପେ ମଧ୍ୟ ସ୍ୱୀକାର କରିଛନ୍ତି। ଭଗବାନ ନିଜକୁ ଭକ୍ତମାନଙ୍କର ଯୋଗକ୍ଷେମ ବହନକାରୀ ବୋଲି କହିଛନ୍ତି। ହେଲେ କାହିଁ କହିଛନ୍ତି ନା ଯୋଗକ୍ଷେମ ବୋଇଲେ ଭକ୍ତିର ଆଚରଣ, ବାକି ତାକୁ ରକ୍ଷା କରି। ହେଲେ ଭକ୍ତିରେ ସେତେବେଳେ ପଶିଲା ଏଇ ଦ୍ୱନ୍ଦ୍ୱ ମାନେ ମାୟା ଖସେଇଦେବ। ତେଣୁ ତାକୁ ତାର ଭକ୍ତିକି ରକ୍ଷା କରି ଆଗେ ଆଗେ ତାର ବଢ଼େଇବା ଦାୟିତ୍ୱ ଭଗବାନଙ୍କର। ତେଣୁ ଭକ୍ତି କର, ଯଦି ଯୋଗ ଆଚରଣ କଲ ମାୟାକୁ କାଟିବା ପାଇଁ ଭକ୍ତି କର। ଭକ୍ତି କଲେ ଏକା ହବ ବୋଲି।
ଭକ୍ତି ହେଲେ ଯୋଉ ଆମେ ଯୋଉ ଜପ କରୁଛୁ ଯୋଉ, ସେଇଟା ଭକ୍ତି କହୁଛୁ।
ସେଇଟା ଭଜନ। ସବୁବେଳେ ଜପ କଲା ବେଳକୁ ଗଦଗଦ ହେଇଯିବା, ଗଦଗଦ ହେଇଯିବା, କଣ୍ଠରେ ଆଖିରୁ ଲୁହ ପଡ଼ିଯିବା।
ଯୋଉ ମନ୍ତ୍ର ଜପ କରୁଛେ।
ମୁଁ ଜପ କଲା ବେଳକୁ ଗଡ଼ିଛି ସେ ପଥର ଉପରେ, କାନ୍ଦ ଲାଗେ ମତେ। ଭକ୍ତି ସବୁ ଗଦଗଦ ହେଇଯାଏ। ଦେଖୁନୁ, ଭଜନ କଲା ବେଳେ କେତେବେଳେ କେମିତି ହେଇଯାଉଛି। ସେଇଟା ପ୍ରେମ। ହଁ, ହେଲେ ହେଲେ ଇଏ ହେଲା ଭକ୍ତି। ଆଉ ତା ଦେଖା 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 ସରିନି, ଏଇଟା ସରିକି ରଖିବା ନା ସରିନି ଗଲା। ତେଣୁ ତୁମେ ସକଳ ଦ୍ୱନ୍ଦ୍ୱରୁ ମୁକ୍ତ ହୋଇଯାଅ। ଦୁଃଖ ସୁଖ ଭଲ ମନ୍ଦ ହାଣ୍ଡ ଗୋଟେ ଦ୍ୱନ୍ଦ୍ୱ ହେଲା। ଏଠାରେ ଭଗବାନ ଅର୍ଜୁନକୁ ନିର୍ଦ୍ୱନ୍ଦ୍ୱ ହେବା ପାଇଁ କାହିଁକି ଆଜ୍ଞା ଦେଉଛନ୍ତି? ଏହାର କାରଣ ଦ୍ୱନ୍ଦ୍ୱରୁ ମୋହ ଜାତ ହୁଏ ଓ ସଂସାର ପ୍ରତି ଆସକ୍ତି ଜାତ ହୁଏ। ହଁ, ଦେଖିଲୁ, ଦ୍ୱନ୍ଦ୍ୱରୁ ମୋହ ଜାତ ହୁଏ ଓ ସଂସାର ପ୍ରତି ଆସକ୍ତି ଜାତ ହୁଏ। ଏଠି କୋଉଟା ଲେଖା ହେଇଛି? କୋଉଠି? ସପ୍ତମ ଅଧ୍ୟାୟ 27 ଶ୍ଲୋକରେ କଥା ଲେଖା ହେଇଛି। ମାତ୍ର ସାଧକ ନିର୍ଦ୍ୱନ୍ଦ୍ୱ ହେଲେ ଦୃଢ଼ ଭାବେ ଭଜନ କରିପାରେ। ନିର୍ଦ୍ୱନ୍ଦ୍ୱ ହେଲେ ଦୃଢ଼ ଭାବରେ ଭଜନ କରେ। 7:28। ନିର୍ଦ୍ୱନ୍ଦ୍ୱ ହୋଇଗଲେ ସାଧକ ସୁଖପୂର୍ବକ ସଂସାର ବନ୍ଧନରୁ ମୁକ୍ତ ହୋଇଯାଏ। ଏଇଟା କୋଉଠି ଲେଖା ହେଇଛି? କୋଉ ଅଧ୍ୟାୟରେ? ଗୀତା ପଞ୍ଚମ ଅଧ୍ୟାୟ 3 ଶ୍ଲୋକ। ଦେଖିଲୁ, ନିର୍ଦ୍ୱନ୍ଦ୍ୱ ହେଲେ ମୂଢ଼ତା ଚାଲିଯାଏ, ମୂର୍ଖତା। ନିର୍ଦ୍ୱନ୍ଦ୍ୱ ହେଲେ ମୂର୍ଖତା, ମୂର୍ଖତା ହେଲେ ମୂର୍ଖତା ଚାଲିଯାଏ। ଗୀତା 15:5। କୋଉଠି ଲେଖା ହେଇଛି ଏଇଟା ବୋଲି ଏଠି ଛାଡ଼ି ଦେଉଛନ୍ତି। ନିର୍ଦ୍ୱନ୍ଦ୍ୱ ହେଲେ ସାଧକ କର୍ମ କରି ମଧ୍ୟ ବନ୍ଧନରେ ପଡ଼େ ନାହିଁ। ଗୀତା 4:22 ଏଇଟା ଲେଖା ହେଇଛି। ତାତ୍ପର୍ଯ୍ୟ ହେଉଛି ନିର୍ଦ୍ୱନ୍ଦ୍ୱ ହେଲେ ଯାଇ ସାଧକର ସାଧନା ଦୃଢ଼ ହୁଏ। ତେଣୁ ଭଗବାନ ନିର୍ଦ୍ୱନ୍ଦ୍ୱ ହେବା ପାଇଁ ଅର୍ଜୁନଙ୍କୁ ଆଜ୍ଞା ଦେଉଛନ୍ତି। ଦ୍ୱିତୀୟ ତୃତୀୟ ଦ୍ୱିତୀୟ କଥା ହେଲା ସଂସାରରେ କୌଣସି ବସ୍ତୁ, ବ୍ୟକ୍ତି ଆଦି ପ୍ରତି ରାଗ ହେଲେ, ଆସକ୍ତି ହେଲେ, ରାଗ ହେଲେ ଅନ୍ୟ ବସ୍ତୁ, ବ୍ୟକ୍ତି ଇତ୍ୟାଦି ପ୍ରତି ଦ୍ୱେଷ ହେବ ନିଶ୍ଚୟ। ଏହା ଏକ ନିୟମ, ଏହା ଏକ ସୃଷ୍ଟିର ନିୟମ। ଏହିପରି ହେଲେ ଭଗବାନଙ୍କ ପ୍ରତି ଉପେକ୍ଷା ହେବ। ଭଗବାନଙ୍କୁ ଆଉ ମନ ହେବନି, ଭଗବାନଙ୍କ ପ୍ରତି ଉପେକ୍ଷା ହେବ। ଏହା ହିଁ ଏକ ପ୍ରକାର ଦ୍ୱେଷ ମାତ୍ର। ଭଗବାନଙ୍କ ପ୍ରତି ସାଧକର ପ୍ରେମ ହେଲେ ସଂସାର ପ୍ରତି ଦ୍ୱେଷ ହେବ ନାହିଁ, ବରଂ ସଂସାରରୁ ଉପରତି ହୋଇଯିବ। ଉପରତି ହେବାର ପ୍ରଥମ ଅବସ୍ଥା, ଆଉ ଉପରତି ହେବାର ପ୍ରଥମ ଅବସ୍ଥାରେ ପ୍ରତିକୂଳତା ପ୍ରତି ସାଧକର ଦ୍ୱେଷ ହେବ ନାହିଁ, କିନ୍ତୁ ଉପେକ୍ଷା ହେବ। ସେ ଉପେକ୍ଷା ପରେ, ଉପେକ୍ଷା ହେଲେ ତାକୁ ଛାଡ଼ିଦେବା, ଦ୍ୱେଷ ନ କରି ଏ ଶଳା ଏଇଟା ଗୋଟେ କାହିଁ ଆସିଲା ମୋ ମନକୁ, ଏଇଟା ଏମିତି ନ କରି ସେ ଆଡ଼େଇ ହେଇଯିବ। ଏମିତି ଦ୍ୱେଷ ନ କରିକିରି।
ଏ ଯୋଉ ମନକୁ ଆଉଛି ବିଚାର ସବୁ, ଇଆଡୁ ସିଆଡୁ ବିଚାର ଆଉଛି ଯୋଉ ଓହୋ, ଆସିବ।
ଏ ଛାଡ଼। ଛାଡ଼ି ହେଇଯିବ।
କଟେଇବାକୁ ପଡିବ।
ତା ସେ ଛାଡ଼ି ହେଇଯିବ। ତାର ଦ୍ୱେଷ ହେବ ନାହିଁ, ବରଂ ସଂସାରରୁ ଉପରତି ହୋଇଯିବ ବୋଲି ଆଡ଼େଇ ହେଇଯିବ। ଉପରତି ବୋଲେ ଆଡ଼େଇ ହେଇଯିବ। ଉପରତି ହେବାର ପ୍ରଥମ ଅବସ୍ଥାରେ ପ୍ରତିଦ୍ୱନ୍ଦ୍ୱକୂଳତା ପ୍ରତି ସାଧକର ଦ୍ୱେଷ ହେବ ନାହିଁ, ବରଂ ଉପେକ୍ଷା ହେବ। ଦ୍ୱେଷ ବୋଲେ ଉପେକ୍ଷା, ଦ୍ୱେଷ ଆଉ ଉପେକ୍ଷା। ଦ୍ୱେଷ ହେଲେ କେମିତି ଯେତେବେଳେ ହେଲେ ଚାଲେ ଗୋଟେ ମନକୁ ପଳେଇ ଆସେ, କିଛି ଭଲ ନାହିଁ, ଦ୍ୱେଷ ହେଲା ଏଇଟା ଆସିଲା କି ଛାଡ଼, ତାକୁ ଆଡ଼େଇ ଦେଲେ। ଦ୍ୱେଷ ଆଉ ଆଡ଼େଇ ହେବ, ଉପରତି ଆଉ ଦ୍ୱେଷ, ଏମିତି ବୁଝେଇଲେ ହେବ। ବେଦାନ୍ତ ଶାସ୍ତ୍ର ଇଏ ଅଭିଜ୍ଞତା ପୂର୍ଣ୍ଣ ଲୋକ ନହେଲେ ତୁ ଖାଲି ପଢ଼ିବୁ, ପଢ଼େ, ନ ବୁଝୁ ନ ବୁଝୁ ପଛେ ପଢ଼େ। ହଁ, ପ୍ରତିକୂଳତା ଏମିତି ଏମିତି ତତେ ସୂକ୍ଷ୍ମାତି ସୂକ୍ଷ୍ମ ବୁଝିବାର ଅଛି। ଉଦାସୀନତା ପରେ ଉପରତି ହେବ। ଉପରତି ହେଲେ ରାଗ ଦ୍ୱେଷ ସର୍ବଥା ନଷ୍ଟ ହୋଇଯାଏ। ଏହି କ୍ରମରେ ସୂକ୍ଷ୍ମ ଭାବରେ ଦେଖିଲେ ଉପେକ୍ଷାରେ ରାଗ ଦ୍ୱେଷ ସଂସ୍କାର ପ୍ରଭାବ ରହେ। ଉଦାସୀନତାରେ ରାଗ ଦ୍ୱେଷର ସତ୍ତା ରହେ, କିନ୍ତୁ ଉପରତିରେ ରାଗ ଦ୍ୱେଷର କ'ଣ ସଂସ୍କାର ରହେ ନାହିଁ କି ସତ୍ତା ମଧ୍ୟ ରହେ ନାହିଁ, ବରଂ ରାଗ ଦ୍ୱେଷ ସର୍ବଥା ଅଭାବ ହୋଇଯାଏ। ନିତ୍ୟ ସତ୍ତ୍ୱସ୍ଥ ନିର୍ଦ୍ୱନ୍ଦ୍ୱ, ନିତ୍ୟ ସ୍ଥାୟୀ ଓ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କ ଠାରେ ତୁମେ ନିରନ୍ତର ସ୍ଥିତ ହୁଅ। ଏହା ହିଁ ଦ୍ୱନ୍ଦ୍ୱରୁ ମୁକ୍ତ ହେବାର ଉପାୟ। କ'ଣ କହିଲେ? ନିତ୍ୟ ସତ୍ତ୍ୱସ୍ଥ, ନିତ୍ୟ ସ୍ଥାୟୀ ଓ ସର୍ବତ୍ର ପରିପୂର୍ଣ୍ଣ ପରମାତ୍ମାଙ୍କ ଠାରେ ତୁମେ ନିରନ୍ତର ସ୍ଥିତ ହେବା କେଡ଼େ ବଡ଼, କେଡ଼େ ବଢ଼ିଆ ଅଟେ। ଏହା ହିଁ ନିର୍ଦ୍ୱନ୍ଦ୍ୱ ହେବାର, ନିର୍ଦ୍ୱନ୍ଦ୍ୱରୁ ମୁକ୍ତ ହେବାର ଉପାୟ। ଏଇଟା ଦେଖା, ନିର୍ଯୋଗ କ୍ଷେମ, ତୁମେ ଯୋଗ ଓ କ୍ଷେମର ଇଚ୍ଛା ବି ରଖ ନାହିଁ। କାରଣ ଯେଉଁମାନେ ମତ୍ପରାୟଣ, ମୋର ପରାୟଣ ବୋଲେ ପରମାତ୍ମା ପରାୟଣ, ଯେଉଁମାନେ ମତ୍ପରାୟଣ ଦେଖାରେ କି ଖରାପ ଲୋକ ଗୋଟେ ମତ୍ପରାୟଣ ହୁଅନ୍ତି, ସେମାନଙ୍କର ଯୋଗ ଓ କ୍ଷେମ ନିଜେ ମୁଁ ବହନ କରେ। ଏଇଟା କୋଉଠି ଲେଖା ହେଇଛି? 9 9 ନବମ ଅଧ୍ୟାୟ 22 ଶ୍ଲୋକରେ। ହଁ, ଆତ୍ମବାନ, ତୁମେ କେବଳ ପରମାତ୍ମା ପରାୟଣ ହୁଅ ଏବଂ କେବଳ ପରମାତ୍ମାଙ୍କ ପ୍ରତି ହିଁ ଉଦ୍ଦେଶ୍ୟ ରଖ, ଉଦ୍ଦେଶ୍ୟ ରଖ। ବାସ୍ତବରେ ଜଡ଼ ଚେତନ, ସତ୍ ଅସତ୍, ନିତ୍ୟ ଅନିତ୍ୟ, ଇଆଡ଼େ ଦେଖା, ନାଶବାନ ଅବିନାଶୀ ଆଦିର ପ୍ରଭେଦ ମଧ୍ୟ ଦ୍ୱନ୍ଦ୍ୱ। ଯୋଗ ଓ କ୍ଷମର ଅଭିଳାଷ ମଧ୍ୟ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ସୃଷ୍ଟି ହେବାରୁ ସବୁ କିଛି କେବଳ ଭଗବାନ, ଏହି ବାସ୍ତବିକତା ବୋଲେ ପ୍ରକୃତ କଥା, ବାସ୍ତବିକତା ଅନୁଭବ ହେଉନାହିଁ। ଯଦି ସବୁକିଛି ଭଗବାନ, ତେବେ ଜଡ଼ ଚେତନ ଆଦିର ଦ୍ୱନ୍ଦ୍ୱ ରହିବ କିପରି? ଅମୃତ ଓ ମୃତ୍ୟୁ, ସତ୍ ଓ ଅସତ୍ ଉଭୟକୁ ଭଗବାନ ନିଜର ସ୍ୱରୂପ ବୋଲି କହିଛନ୍ତି। ଅମୃତ ଶୈବ ମୃତ୍ୟୁଶ୍ଚ ସତ୍ସାହ ଅର୍ଜୁନ, ନବମ ଅଧ୍ୟାୟ 19। ସରିଲା, ଏଇଟା ବୁଝେଇଦେଲି। ଏମିତି ବୁଝିବାକୁ ପଡ଼ିବ।
ଗୁରୁଦେବ।
କହୁଥାନ୍ତୁ, କିଛି ମନକୁ ନେବନି।
ମନକୁ ନେବେନି।
ଏକାନେ ପ୍ରସାଦ।
ତାଙ୍କୁ ସେଟା ଭଲ ନାହିଁ ତ ସେ ତାଙ୍କୁ ଦେଖିଲେ ରାଗ ପଡିବ, ତାଙ୍କ କଥା ଟୋଟାଲ ନେବେନି।
ତାଙ୍କେ ସେଟା ତାଙ୍କେ ସଂସାରରେ ବଞ୍ଚି, ତାଙ୍କେ ସଂସାର ଜନ୍ମ ମରଣ ଚକ୍ରରେ ରହିବାକୁ ଇଚ୍ଛା କରନ୍ତି। ଜାନିସା, ଏଥିରେ ଅଛି ଦ୍ୱିତୀୟ ଅଧ୍ୟାୟରେ, ଜାନିସା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସନ୍ଧ୍ୟା ଦୋଷେନ୍ ଜାଗୃତି ଭୂତାନି ସାନିସା ପଶ୍ୟତ ମୁନି। ବିଷୟ ଭୋଗୀ ଲୋକଙ୍କୁ ସାଧନାଟା ହେଲା, ସାଧନା ଭକ୍ତି ଏଗୁଡ଼ାକ ହେଲା ରାତି ପରି, ରାତି ପରି। ସଂଯମୀ ସାଧକମାନଙ୍କୁ ବିଷୟ ଭୋଗଟା ହେଲା ରାତି ପରି। ସଂଯମୀ ସାଧକ ଯେଉଁମାନେ ସାଧନା ଭକ୍ତ, ତାଙ୍କୁ ବିଷୟ ଭୋଗଟା ହେଲା ରାତି ପରି। ୟାଙ୍କର ବିଷୟଟା, ୟାଙ୍କର ଆଚରଣଟା ତାଙ୍କୁ ହେଲା ରାତି ପରି। ବୁଝିଲ କି? ଜାନିସା ସର୍ବଭୂତାନାଂ ତସ୍ୟାଂ ଜାଗୃତି, ଯୋଉ ତାଙ୍କର ବିଷୟ ଭୋଗରେ ତାଙ୍କେ ଜାଗ୍ରତ ରହିଲେ, ସେତେବେଳେ ଇଏ ଶୋଇଲେ। କିଏ? ସାଧକମାନେ ସେଠୁ ଆଡ଼େ ହେଇକି ତାଙ୍କ ରାସ୍ତାରେ ଗଲେ, ଅର୍ଥାତ୍ ଶୋଇଲେ ରାତିରେ। ତାଙ୍କ ରାତିରେ ୟାଙ୍କେ ଶୋଇଲେ। ୟାଙ୍କ ରାତି ଯେତେବେଳେ ସାଧନା, ତପସ୍ୟା, ଯୋଗ ସାଧନା, ଈଶ୍ୱର ଭକ୍ତି, ଶାସ୍ତ୍ର ଅଧ୍ୟୟନ, ଦାନ, ପରୋପକାର ଏସବୁ ତାଙ୍କେ ଶୋଇଲେ। ତେବେ ତାଙ୍କର ୟାଙ୍କ ଦିନଟା ତାଙ୍କୁ ରାତି ହେଲା। ତେଣୁ ଜାନିସା ସର୍ବଭୂତାନାଂ ତସ୍ୟାଂ ଜାଗର୍ତି ସଂଯମୀ, ସର୍ବଲୋକଙ୍କୁ ସେ ତାଙ୍କର ବିଷୟ ଭୋଗଟା ହେଲା ରାତି, ଏଇ ଦିନ। ତାଙ୍କ ଦିନରେ ସିଏ ଅଛନ୍ତି, ଆମ ଦିନ ଆମକୁ ସେଇଟା ହେଲା ରାତି। ନା, ତୁ ସାଧକ ହେଲୁଣି, ସାଧନା କରି ତୁ ଚାଲିଗଲୁଣି ନା, ସାଧକ ହେଲୁଣି। ତୁ କ'ଣ, ତୋ ବୋଉ କ'ଣ, ତମାନେ ସବୁ ସାଧକ ହେଇଗଲ, କ'ଣ ବ୍ରହ୍ମପ୍ରାପ୍ତି ଆଗରେ ଚାଲିବ, ମହାନ ହେଇଗଲାଣି। ତେଣୁ ସେଇଟା ତମକୁ ସୁଖ ଲାଗିବନି, ବୁଝିଲୁ? ତୋ ବୋଉ କଥା ମୁଁ କହିପାରିବିନି, ତୋ କଥା କହୁଛି, ଏଇଟା ତମକୁ ସୁଖ ଲାଗିବ। ସେ ଏଇଟାକୁ ଭଲ ପାଏନି, ତାଙ୍କର ଏଇଟା ରାତି, ସେ ପାଇଁ ସେ ଏଇଟା ଭାବି କଥା, ଏଇଟା ଭାବିବା କଥା। ତେଣୁ ସେଥିରେ ମୁଣ୍ଡ ଖେଳିବା କଥା ନାହିଁ। ହଁ ବା, ମୁଁ ଗୋଟେ ବାୟାଟେ କହିବୁ, ଆରେ ମୁଁ ଗୋଟେ ବାୟାଟେ, ମୋ କଥା କ'ଣ? ତୁ ଯେମିତି କରୁଛୁ ଠିକ୍ କରେ, ବୁଝିଲୁ?
ଧରିଲେ ମାତ୍ର କହୁଛି ନା। ଧରି ପଡ଼ିଲେ କହୁଛି।
ଆରେ ମୁଁ ଗୋଟେ ବାୟାଟେ, ବାୟା କଥା କ'ଣ ତୁ ସମୁଦ୍ରରେ ଥାଉ। ଆଉ ସିଏ ଏ ତିନିଟା କହିବେ, ହଁ ତୁ କଥା ଠିକ୍ ଠିକ୍ ଯାହା କହୁଛୁ, ମୁଁ ଗୋଟେ ବାୟା ହେଲିଣି, ବୁଝିଲୁ କି? ବାୟା କରି ହେଇଗଲି, ଆଉ କ'ଣ କରିବା, ମେଡ଼ିକାଲକୁ ଯିବା, ବାୟାଟା ଛଡ଼େଇବା କହିଦେଲି। ଆଉ ତାଙ୍କ କଥାକୁ ହସିବେ ବେଶୀ, କଥାଟା ବଢ଼ିବ। ହଁ, ହଁଡ଼ କରିଦେବି କହିଲେ ଛାଡ଼, ଏମିତି କଥା। ସେ କହିଲେ ଜାନିସା ସର୍ବଭୂତାନାଂ ତସ୍ୟା, ତମର କର୍ମରେ ସେ ସେଇଟାକୁ ରାତି ବୋଲି ଭାବିଲେ, ତାଙ୍କର କର୍ମଟା ଆମେ ରାତି ବୋଲି ଭାବିଲେ। ତେଣୁ ଛାଡ଼, ତାପରେ ଗଲା। ଇଆ ଶୁଣିଦେଇ ସେ ଗୋଟେ ଗାଳ, ତାଙ୍କୁ କିଛି ଉତ୍ତର କହିବନି, କିନ୍ତୁ ମୋତେ କିଏ କହିପାରିବନି। ମୋ ଆଗରେ କିଏ ଆଜି ପର୍ଯ୍ୟନ୍ତ କହିନାହାନ୍ତି।